ପ୍ରେମ କେବେ ଶାଶ୍ୱତ, ପୁଣି କେବେ ମର୍ମାହତ, କେବେ ଅଦୃଶ୍ୟ ତ କେବେ ନୈଶ, କେବେ ବୈରାଗ୍ୟ ତ କେବେ ସୌଭାଗ୍ୟ, କାହା ପାଇଁ ସ୍ରୋତସ୍ୱିନୀ ତ କାହା ପାଇଁ ତପସ୍ୱିନୀ, କେବେ ଆଣେ ବିଡ଼ମ୍ବନା ତ କେବେ ଲାଗେ ସମ୍ଭାବନା। ନମସ୍କାର। ପ୍ରେମ ଦିବସ ଅବସରରେ ଆମର ବିଶେଷ କାର୍ଯ୍ୟକ୍ରମ ସାଥୀରେକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆଜି ଆପଣଙ୍କର ଦିନକୁ ଆଉ ଟିକେ ଖାସ୍ କରିବା ପାଇଁ ଓଡ଼ିଶାର ତିନିଟି ବଛା ବଛା ଯୋଡ଼ି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ, ଯେଉଁମାନେ କାମରେ ତ ନମ୍ବର ୱାନ୍, ପ୍ରେମରେ ବି ନମ୍ବର ୱାନ୍। ତେବେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ସାଥୀରେ। ଫେବୃଆରୀ 14 ଭାଲେଣ୍ଟାଇନ୍ସ ଡେ, ପ୍ରେମ ପାଇଁ ଦିନଟିଏ, ଭଲ ପାଇବା ଆଉ ପ୍ରେମର ପ୍ରତୀକ। ଏହି ରୂପରେ ଦିନଟିକୁ ପାଳନ କରିଥାନ୍ତି ପ୍ରେମୀ ଯୁଗଳ। ତେବେ କ'ଣ ଏହି ଭାଲେଣ୍ଟାଇନ୍ସ ଡେ, ଏହା ପଛରେ କ'ଣ ରହିଛି ଇତିହାସ ଆଉ କାହିଁକି ଏହାକୁ ଫେବୃଆରୀ 14 ତାରିଖରେ ହିଁ ପାଳନ କରାଯାଇଥାଏ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଫୁଲ ଦୋକାନ, ଗିଫ୍ଟ ଦୋକାନ, କାର୍ଡ ସପ୍ରେ ଭିଡ଼। ସ୍ପେଶାଲ ଡେକୁ ଆହୁରି ସ୍ପେଶାଲ କରିବାକୁ ପ୍ରସ୍ତୁତିରେ ଲାଗିଛନ୍ତି ଏମାନେ। 14 ଫେବୃଆରୀ ମାନେ ଭାଲେଣ୍ଟାଇନ୍ସ ଡେ ପାଳନ ପାଇଁ ଏ ଉତ୍ସାହ। ପ୍ରତିବର୍ଷ ଏହି ଦିନରେ ପ୍ରେମିକ ପ୍ରେମିକା ପରସ୍ପରକୁ ଉପହାର ଜାହିର କରନ୍ତି ପ୍ରେମ। ଆହୁରି ନିକଟତର ହୁଅନ୍ତି, ଗଭୀର ହୁଏ ଭଲ ପାଇବା, ଆଉ ମଜବୁତ ହୁଏ ବିଶ୍ୱାସର ବନ୍ଧନ। କ'ଣ ଏହି ଭାଲେଣ୍ଟାଇନ୍ସ ଡେ? କାହିଁକି ଏହାକୁ ପାଳନ କରାଯାଏ? ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭାବେ ପାଳନ କରାଯାଏ ଭାଲେଣ୍ଟାଇନ୍ସ ଡେ। କିନ୍ତୁ ଇତିହାସ କୁହେ ରୋମରେ ଥିଲେ ଭାଲେଣ୍ଟାଇନ୍ ନାମକ ଜଣେ ସେଣ୍ଟ ବା ସନ୍ଥ, ଯାହାଙ୍କ ନାଁରେ ଏହି ଦିବସର ସୃଷ୍ଟି। ଏହା ପଛରେ କାହାଣୀ ବି ବେଶ୍ ରୋଚକ। କୁହାଯାଏ ବହୁ ବର୍ଷ ପୂର୍ବେ ରୋମରେ କ୍ଲାଉଡିୟସ୍ ନାମକ ଜଣେ ରାଜା ଥିଲେ, ଯିଏ ଶକ୍ତିଶାଳୀ ହେବାକୁ ସବୁବେଳେ ପ୍ରୟାସ କରୁଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ପ୍ରେମ ମଣିଷକୁ ଦୁର୍ବଳ ଓ ଦୁଷ୍ଟ କରିଦିଏ। ସେଇଥିପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କ ରାଜ୍ୟର କୌଣସି ସୈନିକ ବା କର୍ମଚାରୀ ବିବାହ କରିପାରିବେ ନାହିଁ। ଅହଙ୍କାରୀ ଓ ଏକଛତ୍ରବାଦୀ ରାଜାଙ୍କର ଏ ନିର୍ଦ୍ଦେଶକୁ କେହି ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରୁନଥିଲେ। କିନ୍ତୁ ଆଗକୁ ଆସିଥିଲେ ଜଣେ ସନ୍ଥ, ଯାହାଙ୍କ ନାଁ ଥିଲା ଭାଲେଣ୍ଟାଇନ୍, ଯିଏ ସବୁବେଳେ ରାଜ୍ୟରେ ଶାନ୍ତି ଓ ଭଲ ପାଇବାର ବାର୍ତ୍ତା ବାଣ୍ଟୁଥିଲେ। ରାଜା କ୍ଲାଉଡିୟସଙ୍କ ନିଷ୍ଠୁର ନିର୍ଦ୍ଦେଶକୁ ସେ ତୀବ୍ର ବିରୋଧ କଲେ। ରାଜାଙ୍କ ନିର୍ଦ୍ଦେଶକୁ ବେଖାତିର କରି କିଛି ସୈନିକ ଓ କର୍ମଚାରୀଙ୍କ ବିବାହ ମଧ୍ୟ କରାଇଦେଲେ, ଯାହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ଫେବୃଆରୀ 14ରେ ଭାଲେଣ୍ଟାଇନ୍ଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ ରାଜା କ୍ଲାଉଡିୟସ୍। ସେଣ୍ଟ ଭାଲେଣ୍ଟାଇନ୍ଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇ ପ୍ରତିବର୍ଷ ତାଙ୍କ ତିରୋଧାନ ଦିବସ ଫେବୃଆରୀ 14କୁ ପ୍ରେମ ଦିବସ ବା ଭାଲେଣ୍ଟାଇନ୍ସ ଡେ ଭାବେ ପାଳନ କରାଯାଏ। କିଛି ଦେଶରେ ଏହି ଦିନକୁ ସରକାରୀ ଭାବେ ଛୁଟି ଘୋଷଣା କରାଯାଇଛି।
ତୁମ ବାହୁ ବନ୍ଧନରେ ସେଇ ଉଷ୍ମ ଛୁଆଁରେ ସମୟକୁ ସାଉଁଟି ଧରି ପ୍ରେମର ନିବୁଜ ଇଲାକାରେ ନୀରବ ପକ୍ଷୀ ସାଜି ଗଢ଼ି ତୋଳିବି ଏକ ସୁନ୍ଦର ନୀଡ଼, ଖାସ୍ ତୁମରି ପାଇଁ। କେବେ ଭାବିଛନ୍ତି ରିଲ୍ ଲାଇଫର ଲୋକପ୍ରିୟ ଖଳନାୟକ ହର ରଥ ଛାଡ଼ିବିନି ମାରିଦେବି କହୁଥିବା ବ୍ୟକ୍ତି ରିଏଲ୍ ଲାଇଫରେ ଏସବୁ କେବେ କହୁଥିବେ କି? ତେବେ ଉତ୍ତର ଜାଣିବା, କଥା ବି ହେବା। ଏଥିପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଲୋକପ୍ରିୟ ଅଭିନେତା ହର ରଥ ଏବଂ ତାଙ୍କର ପତ୍ନୀ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ଫଲ୍ଗୁ ଶତପଥୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆଉ ଭାଲେଣ୍ଟାଇନ୍ସ ଡେର ଅନେକ ଅନେକ ଶୁଭେଚ୍ଛା। ହର, ଆଜିର ପ୍ଲାନ୍ କ'ଣ?
ପ୍ଲାନ୍ ନା ସେମିତି କିଛି ପ୍ଲାନ୍ ନାହିଁ ଯେ କ୍ୟାଲେଣ୍ଡର ଅନୁସାରେ ଆଜି ଅମୁକ ଦିନ ସମୁକ ଦିନ ସେୟା ନାହିଁ। ଯେଉଁଦିନ କାମ ଫାମ ନାହିଁ ଆଉ ମନ ସୁସ୍ଥ ରହିଛି ଆଉ ଧନ ବି ପକେଟ ଯଦି ସୁସ୍ଥ ରହିବ, ସେଇଦିନ ସବୁଦିନ ପ୍ଲାନ୍, ସବୁଦିନ ଭାଲେଣ୍ଟାଇନ୍ ଡେ। ଆଉ ଭାଲେଣ୍ଟାଇନ୍ କିଏ କେବେ କରିଥିଲା ସେ ଡେରେ ତାର ଦେହ ମନ, କାହାର ଦେହ ମନ ସବୁ ଧନ ସବୁ ଠିକ୍ ଥାଉ ନଥାଉ ପାଳନ କରିବ, କ'ଣ ମନ ଠିକ୍ ରହିବ କି?
ଆଚ୍ଛା, ଆମେ ଆଶା କରୁଛୁ ଆପଣଙ୍କର ମନ ସବୁବେଳେ ସୁସ୍ଥ ରହୁ ଏବଂ ପକେଟରେ ବି ସବୁବେଳେ ଗରମ ଥାଉ ଏବଂ ସବୁଦିନ ଆପଣଙ୍କ ପାଇଁ ଭାଲେଣ୍ଟାଇନ୍ସ ଡେ ହଉ। ଫଲ୍ଗୁ, ଆପଣଙ୍କ ପାଇଁ ପ୍ରେମ ଦିବସର ସଂଜ୍ଞା କ'ଣ?
ମାନେ ମୁଁ ଭାବେ କି ଲାଇଫକୁ ଆମେ ସେଲିବ୍ରେଟ୍ କରିବା କଥା, ଗୋଟେ ଯାହା ମିଳୁଛି, ଯାହା ଆମକୁ ଲାଇଫ୍ ଅଫର୍ କରୁଛି, ମାନେ ଖୁସି ଦୁଃଖ ଯାହା ଯେଉଁଦିନ ଆମକୁ ଯାହା ଦେଉଛି, ଆମେ ତାକୁ ସେଇ ହିସାବରେ ସେଲିବ୍ରେଟ୍ କରିବା କଥା। ପ୍ରେମ ଦିବସ ବୋଲି ସେମିତି କିଛି ସ୍ପେସିଫିକ୍ ନାହିଁ। ହଁ, ଗୋଟେ ଡେ ହେଲେ କ'ଣ ଫିଲ୍ ହୁଏ କି ହଁ, ସେଇ ଜିନିଷର ଗୋଟେ ଭ୍ୟାଲ୍ୟୁଟା ଆସେ କି ହଁ, ଏମିତି ଗୋଟେ ଦିନ ଅଛି, ସେ ଜିନିଷଟା ନ ପଳଉ ବୋଲି। ବଟ୍ ମୋ ପାଇଁ ସବୁଦିନ ହିଁ ଗୋଟେ ବହୁତ ସ୍ମରଣୀୟ ସ୍ମୃତି ଭରା ଦିନ, ଯେଉଁଦିନ କି ଆପଣ ଖୁସି ସେଲିବ୍ରେଟ୍ ଏଭ୍ରି ଡେ।
ସେଲିବ୍ରେଟ୍ କରନ୍ତି। ହର, ଫ୍ଲାଶବ୍ୟାକକୁ ଯିବା। 5 ବର୍ଷ ବାହାଘର ହେଇଗଲା, ତା ଆଗରୁ ଯେତେବେଳେ ପ୍ରଥମେ ଦେଖା ହେଲା, ଭଲ ପାଇବା ହେଲା, ମନକୁ କ'ଣ ଆସିଲା ଏବଂ ଫଲ୍ଗୁ କାହିଁକି ନାହିଁ, ତାଙ୍କ ଭଉଣୀକୁ କାହିଁକି ଫୋନ୍ କଲେ? ଆମେ ୟୁଜୁଆଲି ଶୁଣୁ ଯେତେବେଳେ ଆମେ ଫୋନ୍ କରୁ, ଯାହାକୁ ଭଲ ପାଉ ତାକୁ ପ୍ରପୋଜ କରୁ, କିନ୍ତୁ ଆପଣ ଭଉଣୀ ଥ୍ରୁରେ କାହିଁକି କଲେ? ଏଇଟା ଗୋଟେ ଇଣ୍ଟରେଷ୍ଟିଂ ମୋଡ୍, କ'ଣ କହିବେ?
ନାଇଁ, ବିବାହର ମାନସିକତା ମୋର କେବେ ନଥିଲା। ଏଇଥିପାଇଁ କି ମୁଁ ଯେଉଁ ଟ୍ରାକ୍ଟାକୁ ବାଛି ନେଲି ମୋ ପ୍ୟାସନ୍ ଭାବରେ ଅଭିନୟ, ସିନେମା ଲାଇନ୍, ଆଉ ସେଥିରେ କିଛି ଗୋଟେ ଆଚିଭ୍ ସେମିତି କଲା ଭଳିଆ ନାହିଁ। ସାଧାରଣତଃ ପିଲା ପାଠ ପଢ଼ନ୍ତି, ଯାହା କରନ୍ତି, ଗୋଟେ ଥାଏ ଲାଷ୍ଟକୁ କ'ଣ ନା ବାହାସାହା ହେଇକି ଚାକିରି କରିବ, ଦରମା ପାଇବ, ନହେଲେ ବାହାସାହା ହେବ, ବୋଧହୁଏ ଜୀବନର ସେଇଟା ପରିପୂର୍ଣ୍ଣ। କିନ୍ତୁ ମୁଁ ଦେଖିଲି ମୁଁ ଯେଉଁଥିରେ ଆମେ ଯାଉଛେ ଏଇଟାର ତ କିଛି ଠିକଣା ନାହିଁ, ଆଉ 10ଟାରୁ 4ଟା ଚାକିରି ନାହିଁ, କି କାମ କରିଦେଲା ପରେ ଜାଣିବନି ଯେ ପଇସାଟେ ବି ତମର, ସମ୍ପୂର୍ଣ୍ଣ ଅନିଶ୍ଚିତ ଭିତରେ ଯାଉଛି। ସେଇଥିପାଇଁ ସେଇଟା ମୁଣ୍ଡରୁ ସେ ଟ୍ରାକ୍ଟା ନଥିଲା ବିବାହ। ମୁଁ ବରଂ ସ୍ପିରିଚୁଆଲି ଲାଇନ୍, ସେ ଭଲ ପାଇବା ସେପଟେ ମୋତେ ଭଲ ଲାଗେ, ଫାଙ୍କା ସମୟରେ ଇଆଡ଼େ ନାଇଁ ମନ୍ଦିର ଫନ୍ଦିର ପଳେଇବା ଭଲ ଲାଗେ। କିନ୍ତୁ ଯେତେବେଳେ ଚିରାଚରିତ ଭାବେ ଘରେ ପ୍ରେସର ଗୋଟେ ପଡ଼େ, ସେ ବାପା ମା ସମସ୍ତଙ୍କର ରାତି ଯାଏଁ ଅପେକ୍ଷା କରି ବସିଥିବେ, ମୁଁ ତ ଅଖାବାୟା ଡେରିରେ ଫେରିବି, ସେଇ ଶୋଇନଥିବେ, ଏଇ ଯେଉଁ ଚାପଟା ପଡ଼ିଲା, ମୁଁ କହିଲି କାହିଁକି ଖୋଜିବା ପ୍ରକ୍ରିୟାରେ ଆଉ କାହିଁକି ଯାହାକୁ ଚିହ୍ନିଛି ତାକୁ କାହିଁକି ନୁହଁ।
ଆଚ୍ଛା,
ଚିହ୍ନିଛି ମାନେ ତାଙ୍କ ଇନଷ୍ଟିଚ୍ୟୁଟ୍, ଫିଲ୍ମ ଇନଷ୍ଟିଚ୍ୟୁଟ୍କୁ ମୁଁ ପ୍ରାୟ ଯାଏ, ତାଙ୍କ ପ୍ରୋଜେକ୍ଟ ଯେଉଁ ହୁଏ ଆର୍ଟିଷ୍ଟ ହିସାବରେ। ସେଇ ଯିବା ଭିତରେ ମୁଁ ଦେଖିଲି ଗୋଟେ ଝିଅ ସିନେମାଟୋଗ୍ରାଫି। ଆଚ୍ଛା, ଆକ୍ଟର ମାନେ ଆମର କ'ଣ, ଯେତେବେଳେ ପାର୍ଟ ପଡ଼ିବ ଯିବୁ, ଲଞ୍ଚ ପରେ ଯଦି ପରେ ଆଗ ସରିଗଲା ଯଦି ଶୀଘ୍ର ପଳେଇ ଆସିବୁ। କିନ୍ତୁ କ୍ୟାମେରା ପଛରେ ସିନେମାଟୋଗ୍ରାଫି, that two ଝିଅ ପିଲା, ବଡ଼ ମୋତେ ଲାଗେ, ଆମେ ତ ଦେଖିନି ଏମିତି କ୍ୟାମେରା ଅନ୍ ହେବା ପୂର୍ବରୁ ରହିବ, ଅଫ୍ ହେବା ପରେ ଯିବ, ମାନେ ସକାଳୁ ରାତି ଯାଏଁ ଇଏ କେମିତି କାମ। ଜାଣିଲି ଆମ ଜଟଣୀ ଖୋର୍ଦ୍ଧା, ଏ ପୁଣି ଜାଣିଲି ଆମ ଘର ଦେଇ ଯିବା ଆସିବା ଖୋର୍ଦ୍ଧା କଲେଜ ଷ୍ଟୁଡେଣ୍ଟ। ତ ପରବର୍ତ୍ତୀ ଏ ଅବସ୍ଥାରେ ଇଏ ତ ନଥିଲା, ହଷ୍ଟେଲରେ ଅଛି କଟକରେ ନା, ତ ସେ ଜାଣିବା ପାଇଁ ଘରୁ ପ୍ରପୋଜାଲ ଯେଉଁଟା ତାଙ୍କ ଘରେ ହଁ ନା ହଁ କରିବେ କି ନାଇଁ କରିବେ, ଆକୁ କାହିଁକି ସାନ ଭଉଣୀ ପଚାରିଲି, ମୁଁ କହିଲି ଆଜ୍ଞା ଏଇଟା ପଚାରିଲି କ'ଣ, ଏଇଟା ପ୍ରପୋଜାଲ। ଆଉ
ମାନେ ଆପଣ ଷ୍ଟାର୍ଟିଂରୁ ପୁରା ସେଫ୍ ଖେଳିଲେ। ପ୍ରଥମେ ଘର ଲୋକ ଚାହୁଁଥିଲେ ବାହା ହେଇଯିବେ, ଭାବିଲେ ଯାହାକୁ ଚିହ୍ନିଛି ତାକୁ ବାହା ହେବି, ତାପରେ ଡାଇରେକ୍ଟଲି ଝିଅକୁ ନେଇ ଭଉଣୀକୁ ଫୋନ୍ କରାଗଲା, ସବୁ ପୁରା ପ୍ରି ପ୍ଲାନ୍ଡ ୱେରେ ଗୋଟେ ହେଲା।
ହୁଁ
ଏବେ ଫଲ୍ଗୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କେମିତି କ'ଣ ଦେଖା ହେଲା ଏବଂ କାହିଁକି ଭାବିଲେ ଯେ ବାହା ହେବି? ଜଲ୍ଦି ବାହା ହେଇଗଲେ, ଏଇ ଜିନିଷ ବି ଆପଣଙ୍କ ମନରେ ଥିଲା, ପୁଣି ବାହା ହେଲେ କାହିଁକି?
ଆକ୍ଚୁଆଲି ମାନେ ଆମ୍ବିସନ୍ସ ବହୁତ ମାନେ ଥିଲା କି ଏମିତି କରିବି, ସେମିତି କରିବି, ଯେଉଁଟା ମୁଁ କରୁଛି, ଅଳ୍ପ ବହୁତ ଯାହା ବି ହେଇପାରୁଛି ମୁଁ କରୁଛି, ଆଉ ବହୁତ ଭଲ ସାଥ ବି ଦେଉଛନ୍ତି, ମୁଁ ସେଇଟା କଣ୍ଟିନ୍ୟୁ କରୁଛି। ବଟ୍ ମାନେ ସେମିତି ସେଇ ଟାଇମ୍ରେ ମୁଁ ଭାବିନଥିଲି କି ହଁ, ମୁଁ ବାହା ହେବି। ତ କଥାଟା ସେଇଆ ଥିଲା। ମାନେ ଆମେ ଦେଖା ହେଲୁ ଆମ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ, ଆମର ଫାଇନାଲ୍ ଇୟର୍ରେ ଗୋଟେ ପ୍ରୋଜେକ୍ଟ ହୁଏ, ଆମ ସିନିୟର ମାନଙ୍କ ପ୍ରୋଜେକ୍ଟରେ ଆସିଥିଲେ। ତ ମୁଁ ଦେଖିକି ଆମେ ଜାଣିଲୁ ଆରେ ଚିହ୍ନା ମୁହଁ, ତ ମନେ ପଡ଼ିଯାଏ କି ଆରେ ଆମେ ଏଇ ଗୀତ ଦେଖିଥିଲୁ କି ଏଇ ପ୍ରୋଗ୍ରାମ ଦେଖିଥିଲୁ। ତ ଏମିତି କ୍ୟାଜୁଆଲ, ଆମେ କ୍ୟାଜୁଆଲ କନଭରସେସନ୍ କରିଥିଲୁ, କଥାବାର୍ତ୍ତା ହେଇଥିଲୁ। ତ ଏମିତି ଟିକେ ଟିକେ ଲାଇକ୍ ଡିସଲାଇକ୍ସ ମିଶିଥିଲା ଏମିତି। ତାପରେ କ'ଣ ଏମିତି ଇଭେଣ୍ଟସ୍ ଗୋଟେ ଗୋଟେ ହେଲା ଯୋଉଠିକି ଦେଖା ହେଲା, ଇଭେଣ୍ଚୁଆଲି ଦେଖା ହେଇଗଲା। ସେମିତି ଦେଖା ସାକ୍ଷାତରୁ ମାନେ ଆଗକୁ ବଢିଲା ଆଉ ରିଲେସନଟା। ଆଉ
ଆଣ୍ଡ ଗ୍ରୀନ୍ ସିଗ୍ନାଲ ମିଳିଗଲା। ଆଚ୍ଛା, କେତେ ଦିନ ଭିତରେ ବାହାଘର ହେଲା? ଦେଖାରୁ ବାହାଘରର ଡ୍ୟୁରେସନଟା କେମିତି ଥିଲା? ଆପଣ ତ ଫୋନ୍ କରିଦେଲେ, ତାପରେ ଆନ୍ସର ମିଳିବାକୁ କେତେ ଦିନ ଲାଗିଲା?
ଆଉ ବର୍ଷେ ଖଣ୍ଡେ ଗ୍ୟାପ୍ ହେଇଥିବ, ଦେଢ଼ ବର୍ଷ ନାହିଁ, ବର୍ଷେ 2 ବର୍ଷ,
ବର୍ଷେ 2 ବର୍ଷ?
ବର୍ଷେ ବର୍ଷେ ବର୍ଷେ
ବର୍ଷେ।
ଓ ମାଇ ଗଶ୍, ଏତେ ଦିନ!
ହବ।
ହଁ, ତାପରେ ଗୋଟେ ମାନସିକ ଝିଅ ବାହାଘର, ସେ ଘରେ ମାନସିକ ଭାବେ ତାଙ୍କର ପ୍ରିପେୟାର ନଥିବେ।
ଆଚ୍ଛା, ମୁଁ କ'ଣ ଶୁଣିଛି ଆପଣ ପୁରା ବିଧିବଦ୍ଧ ଯାଇକିରି ଭାବରେ ଇଣ୍ଟରଭ୍ୟୁ ବି ଦେଲେ, ତାଙ୍କର ଭାଇଙ୍କ ସାମ୍ନାରେ ବି ଆପଣ ଗଲେ, କ'ଣ ହେଇଥିଲା ସେଟା?
ହଁ, ଗୋଟେ ଇଣ୍ଟରଭ୍ୟୁ ଆଉ ଜାଣିବେ ଇଏ ଗୋଟେ କ'ଣ ସିନେମା ଲାଇନ୍, କ'ଣ ଏଠି ଓଡ଼ିଶା ଏଥିରେ କାମ କରୁଛି। ତ ଭାଇ ମୋତେ ତାଙ୍କର ଇଣ୍ଟରଭ୍ୟୁ ନେଲା ଭଳିଆ ଭାଇ ବାଜା ଆସିଥିଲେ,
ଭାଇ ଭାଉଜ ଆସିଲେ, ମାନେ ମୋ ନନା ବୋଉ ଯେହେତୁ ମୋ ଭାଇ ଭାଉଜ ବଡ଼, ତ ସେ ମାନେ ଗୋଟେ ଏକା ସାଙ୍ଗେ ଜଣେ ଯେତେବେଳେ କନଫ୍ୟୁଜ ହେଇଯାଏ କି ମୁଁ କ'ଣ କରିବି, ତ ବଡ଼ମାନଙ୍କର ଯିଏ ଯାହାକୁ ରିଲାଏ କରେ ତାର ବି ଡିସିସନ ନିଆ ହୁଏ। ଏମିତି କରିକି ଇଣ୍ଟରଭ୍ୟୁ ନିଆହେଇଛି, ପଚରା ପଚରି ହେଇଛି।
ତ ସିଏ କହିଛି ମୋତେ ଡାକିଛନ୍ତି, ମୋତେ ଫାଷ୍ଟ ପଚାରିଲେ ଆଚ୍ଛା ମନ୍ଥଲି ଇନକମ୍ କେତେ? ହଁ, ତ ମୁଁ କହିଲି ମୁଁ ତ କୌଣସି ସରକାରୀ କର୍ମଚାରୀ ନୁହେଁ, ଚାକିରି କରିନି ଯେ ଏକକୁ ଏକ ପଇସା ମିଳିବ। ମୁଁ କହିଲି ସେମିତି କିଛି ନାହିଁ ମନ୍ଥଲି। କହିଲି ତଥାପି ଆମେ ଜାଣିବା।
ମୁଁ କହିଲି ଜାଣିବା କ'ଣ ଅଭାବ କ'ଣ ଜାଣିନି ମୁଁ। ଆଉ ତାପରେ ସିନେମା ସର୍କସ ବୁଲାବୁଲି ସବୁ ସାଙ୍ଗସାଥି ନେଇକି ହୁଏ, ଖର୍ଚ୍ଚ ହୁଏ, ସେମିତି ବଜେଟ୍ କରିନି କେବେ ଡେଫିସିଟ୍ କେତେ କେବେ ସେମିତି କେବେ ହେଇନି। କେଉଁଠି ଦୋକାନରେ ମୋର ଖାତା ଚଢ଼ିନି କେଉଁଠି ନା। ବାକି କହିଲେ ଆଉ ଯେଉଁ ସ୍ୱାସ୍ଥ୍ୟ ଫାସ୍ଥ୍ୟ ଏ ପାଇଁ ସବୁ କରୁନାହାନ୍ତି, ହେଲ୍ଥ ବୀମା ଫିମା ଇଏ, ମୁଁ କହିଲି ନାଇଁ ସେସବୁ ବି ନାହିଁ। ଚାଲବୁଲ କରିବାରେ ବିଶ୍ୱାସ କରେ। ଆମ ପାଖରେ ଯେଉଁ ବସ୍ତି ସାଇ ଫାଇ ଅଛି, ମୁଁ କେବେ ଜାଣିନି କାହାର ଷ୍ଟୋନ୍ ହେଇଯିବା କି କ୍ୟାନ୍ସର ହେଇଯିବା କି ଏମିତି କ'ଣ ରାତିରେ ସକାଳୁ ଚାଲିଗଲା। ଆକ୍ଚୁଆଲି କହିଲେ ଏମିତି କେମିତି?
Oh my God!
ମୁଁ ଶୁଣନ୍ତୁ, ମୁଁ ଆକ୍ଚୁଆଲି ଟିକେ ସ୍ପିରିଚୁଆଲ ମେଣ୍ଟାଲିଟି ପ୍ଲସ୍ ବାଘ ଟାଇପ୍ର, ଆପଣ କେବେ ଦେଖିନଥିବେ।
ନାଇଁ, ମୁଁ ଦେଖିଛି ଟିଭିରେ, ଏନଫ୍ I seen you.
ନାଇଁ, ମୁଁ ତାଙ୍କୁ ଯୋଉଟା କହିଲି, ମୁଁ ଦେଖିନଥିବେ କୋଉଠି ଅନାହାରରେ ବାଘ ମୃତ୍ୟୁ, ବରଂ ହେଇଥିବ ଶିକାରୀ ଗୁଳିରେ ବାଘର ମୃତ୍ୟୁ।
ଆଚ୍ଛା,
ଆଉ ଯେତେବେଳେ ପେଟ ପୁରିଗଲା ପୁଣି ଅପେକ୍ଷା, ଭଗବାନ ହାତ ଗୋଡ଼ ଦେଇଛନ୍ତି ଚଳିବା ପାଇଁ, କ'ଣ ତଳକୁ ଦେଖିଲେ କେତେ କେତେ ଲୋକ ଚଳୁଛନ୍ତି। ଆଉ ତେଣୁକରି ଯେତେବେଳେ ଯାହା ମିଳିବ ବିଶ୍ୱାସ ଅଛି, ହାତ ଗୋଡ଼ ଅଛି, ଯାହା ହବ ଭଲ ହବ, ଏମିତି ସବୁ ପରୀକ୍ଷା।
ତାପରେ କ'ଣ ଆନ୍ସର କ'ଣ ମିଳିଲା ତାପରେ?
ଆଉ ମାନେ କ'ଣ କ'ଣ କରିଛ, କ'ଣ କ'ଣ କାମ, କ'ଣ କ'ଣ ଇଏ, ମୁଁ କହିଲି ମୁଁ ଯେଉଁ ଇଣ୍ଡିଆ ଯେମିତି ଡେଭଲପିଂ କଣ୍ଟ୍ରି ଭଳିଆ ମୁଁ ସେମିତି ଅତୀତରେ କେତେବେଳେ ପ୍ରଡକ୍ସନ୍ କରୁଥିଲି, ମେକଅପ୍ କରୁଥିଲି, ଆସିଷ୍ଟାଣ୍ଟ ଡିରେକ୍ଟର, ଏଡ଼ିଟିଂ ଏସବୁ କରି କରି, କିନ୍ତୁ ସେଇ ଜାଗାରେ ରହିନି। ଆସ୍ତେ ଆସ୍ତେ ଆସି ଗୋଟେ ଗୋଟେ ଜାଗାରେ ଯାଉଛି, ମାନେ ମୁଁ ଡେଭଲପିଂ। ହଁ, ଡେରି ହେଉଛି ଏଇଥିପାଇଁ, ଆଉ ପ୍ୟାଲେସ୍ ଗଢ଼ିଲେ ଟିକେ ଡେରି ଲାଗିବ, କୋଠା ଇନ୍ଦିରା ଆବାସ କରିଦେଲେ ସିନା ସାଙ୍ଗେ ସାଙ୍ଗେ ଦିନକୁ 4ଟା ହେଇଯିବ। ଆଉ
ମାନେ ପୁରା ଅନେଷ୍ଟ ଆନ୍ସର ଆପଣ ଦେଇଛନ୍ତି।
ସବୁ ଦେଇଛନ୍ତି।
ଆଉ I am sure ଯେ ଆପଣଙ୍କର ଆକ୍ଟିଂ ସ୍କିଲ୍ସ ବି ତାଙ୍କୁ ବହୁତ ହି ପସନ୍ଦ ଆସିଥିବ। ମତେ ତ ପର୍ସନାଲି ବହୁତ ଭଲ ଲାଗେ। ଫଲଗୁ, କୋଉ ଜିନିଷଟା ଆପଣଙ୍କର ହରଙ୍କର ବେଶୀ ପସନ୍ଦ ଆପଣଙ୍କୁ, କୋଉ ଜିନିଷଟା ଆଟ୍ରାକ୍ଟ କରେ?
ମତେ ତାଙ୍କ ସେନ୍ସ ଅଫ ହ୍ୟୁମର ବହୁତ ଭଲ ଲାଗେ। ସିଏ ଯୋଉ ବି କଥାରେ ଏତେ ପୁଅର ଜୋକ୍ ବି କରିବେ, କିନ୍ତୁ ହସାନ୍ତି ମତେ ବହୁତ ବହୁତ, ମାନେ ବଢିଆ। ତାଙ୍କ ସେନ୍ସ ଅଫ ହ୍ୟୁମରଟା ବହୁତ ଭଲ ଲାଗେ ମତେ, ସେଇଟା ବହୁତ ଭଲ ଲାଗେ। କେୟାରିଂ ବି।
ଆଚ୍ଛା, ଦି ଜଣଙ୍କର ବ୍ୟସ୍ତବହୁଳ ଜୀବନ, ତା ଭିତରୁ ଯେତେବେଳେ ବି ଫୁର୍ସତ ମିଳେ କ'ଣ କରନ୍ତି?
ଆମେ ମାନେ ନିଜର ଏକ୍ସପିରିଏନ୍ସ ସେୟାର କରୁ, ମାନେ ସେ କୁହନ୍ତି କି ଆଜି ଏଇଆ ହେଲା, ସେ ହେଲା, ସେ ଯାହା ଦିନ ସାରା ଯାହା କଲେ କି ଯାହା ହେଲା ସେଇଟା କୁହନ୍ତି, ମୁଁ କୁହେ, ନହେଲେ ଆମେ ଫିଲ୍ମ ଦେଖୁ, ବାହାର ଫିଲ୍ମ ଦେଖିବା ଆଉ ବୁଲିବା, ଏ ଦିଟା ହଉଛି ଆମର ହବି।
ବୁଲିବା, ସିନେମା ଦେଖିବା, ଆଉ କ'ଣ
ବୁଲିବା।
ହଁ
କିନ୍ତୁ ଅଧା ଟାଇମ୍ ତ ଆପଣଙ୍କର ଯିବା ଆସିବାରେ ବହୁତ ସମୟ ଚାଲିଯାଏ। ହର, ମୁଁ ଯେତିକି ଶୁଣିଛି, ଘର ଯେହେତୁ ଦୂର, ସୁଟିଂ ସେଟ୍କୁ ଯାଉଛ, ବହୁତ ସମୟ ସରିଯାଏ।
ହଁ
କେମିତି କ'ଣ ମ୍ୟାନେଜ କରନ୍ତି, ମାନେ ପର୍ସନାଲ ଲାଇଫ୍ ହଉ ବା ପ୍ରଫେସନାଲ ଲାଇଫ୍ ହଉ, ସମୟ କାଢ଼ିକିରି ୱାଇଫ୍କୁ ଦେବା କେମିତି କ'ଣ?
କିଛି ମ୍ୟାନେଜମେଣ୍ଟ ସେମିତି ନାହିଁ, ସବୁ ମନକୁ ମନ ମୋତେ ଲାଗେ ମୋ ପାଇଁ ରୁଟିନ୍ ଫୁଟିନ୍ କିଏ ଗୋଟେ ଉପରବାଲା କରୁଛନ୍ତି ସବୁ। ବେଳେବେଳେ ଗୋଟେ ଦିନରେ 3ଟା ସୁଟିଂ ଥିବ, ମୁଁ ଆଗରୁ ଦେଖିଛି ମୁଣ୍ଡ ଟେନସନ୍ ହେଇଯିବ, କୁଆଡ଼େ ଯିବି କ'ଣ କରିବି, ନିଜ ହାତରେ ନଥିବ। ସେଠି କାହା ସହିତ ବଡ଼ ଅଭିନେତା ସହିତ ଥିବ ତ ଏଠି ବି ଆସିବା ଦରକାର ଲୋକେସନ୍, ଖାଲି ଛାଡ଼ିଦିଆ ଉପରେ ସେ ମନକୁ ମନ ହେଇଯାଏ, ନହେଲେ ନିଜ ହାତରେ ମଣିଷ ଚାହିଁକି କିଛି କରିପାରିବନି। ଆଉ ପ୍ଲାନ୍ ପ୍ରୋଗ୍ରାମ୍ ସେମିତି କିଛି ନାହିଁ, ମ୍ୟାଚ୍ ହେଇଯାଏ। ମନେକର ତାର ସୁଟିଂ ଥିବ, ମୁଁ ଯିବି ଛାଡ଼ିବା ପାଇଁ, ମୋର ସୁଟିଂ ଥିବ ଅଲଗା, କେମିତି ଯିବା ପ୍ଲାନିଂ ଥିବ, ସେ ସକାଳୁ ଉଠିଲା ବେଳକୁ ଏମିତି ହେଇଥିବ, SMS ଆସିଥିବ ମୋର ସୁଟିଂ କ୍ୟାନସଲ୍ ହେଇଯାଇଥିବ, ନହେଲେ ଟାଇମିଂଟା ହେଇଯାଇଥିବ, ଏମିତି ହେଇଯାଏ ତ ସବୁ।
ହଁ, ସେମିତି ମ୍ୟାନେଜ ହେଇଯାଇଛି,
ହଁ, ମ୍ୟାନେଜମେଣ୍ଟ ହେଇଯାଏ କିଛି ତ ମନରେ ସେମିତି ଭାବିବାକୁ ପଡ଼େନି, ମାନେ ମନରେ ଭାବିଲେ ଯେଉଁ ଉପାୟ ମିଳେ ସେମିତି ହେଇଯାଏ ମ୍ୟାନେଜମେଣ୍ଟ ମନକୁ ମନ କିଛି।
ହେଇଯାଏ।
ଆଉ ଯିବା ଆସିବା ଯେହେତୁ ଘରେ ବି ରହିବା ଜରୁରୀ, ଘର କାମ ସେମିତି କରେନି, ଘର କାମ ସବୁ ଭାଇ ଭାଉଜ ସବୁ ବାପା ମା ସବୁ ବୁଝୁଛନ୍ତି ବୋଲି ଆମେ ନାଟତାମଶା ଦି ଜଣ ଯାକ ବୁଲି ବୁଲି କରୁଛୁ।
ଘର କାମ ଜଏଣ୍ଟ ଫ୍ୟାମିଲି ସମସ୍ତେ ଅଛନ୍ତି, ସେଥିପାଇଁ ଆମେ କରିପାରୁଛୁ, ସେଇଟା ବି ଗୋଟେ ବହୁତ ବଡ କଥା।
ତ ମୁଖ୍ୟ ଘରର ଦାୟିତ୍ୱ ସବୁ, ଆଜି ଯଦି ଆଳୁ ପିଆଜ କିଣିବା ଦାୟିତ୍ୱ ମୋର ପଡ଼ିନଥାନ୍ତା, ଆମେ ବି ଏ ସମୟରେ ମୁଁ ଏଠି ଆପଣଙ୍କ ସାମ୍ନାରେ ବସିକି କଥା ହେଇପାରୁନଥାନ୍ତି। ତ ସବୁଗୁଡ଼ା ବୁଝିବା ପାଇଁ ସବୁ ଦାୟିତ୍ୱ ନେଇଯାଇଛନ୍ତି, ଆମେ ଏମିତି ନାଟତାମଶା କରୁଛୁ। ଆଉ
ଏମିତି ହିଁ ଆପଣଙ୍କର ହସ ଖୁସିରେ ଜୀବନ ଚାଲିଥାଉ, ଏହା ହିଁ ମୋର ଆଶା ରହୁଛି। ଫଲଗୁ, ଏଇଠି କୋଉ ଜିନିଷଟା ମାନେ ଆପଣଙ୍କର ତାଙ୍କୁ ଭଲ ଲାଗେ ବୋଲି ଆପଣ କହିବେ? ରୋଷେଇ ବାସ ହଉ କି ଆଉ କିଛି ହଉ। ହର, ଆପଣ କୁହନ୍ତୁ।
ମାନେ
ନାଇଁ, ମୁଁ ଡିପେଣ୍ଡେଣ୍ଟ ନୁହଁ ଆଗରୁ ବି କୋଉଥିରେ ଯଦି ଭଲ ଲାଗିବ ନା, ଯୋଉ ରୋଷେଇ ବାସ ଯାହାଟା କଲେ ଭଲ ଭଲ ଲାଗେ ହେଲା।
ନାଇଁ, ଫଲଗୁଙ୍କର।
ଗୋଟେ ବଡ଼ ଗୁଡ୍ ଲିସନର ସବୁଠୁ କଥା। ମୁଁ କହୁ କହୁ ଏତେ ଗୁଡ଼ା କହିବି, ଗୋଟେ ଗୋଟେ କଥା ଆସି କେତେ ସମୟ ପରେ କହ ଏଇଟା କହିସାରିଛ, ଏଇଟା କହିସାରିଛ, ତ ମୁଁ ଯୋଉ 3 ଥର 4 ଥର ରିପିଟ୍ ଶୁଣିଲା ପରେ ବି ଶୁଣେ, ସେଇଟା ବଡ଼ କଥା। ଆଜିକାଲି ଗୋଟେ ଫିଲ୍ମ ମୁଣ୍ଡ ବିନ୍ଧିଲେ ଅଧାରୁ ଉଠିକି ପଳେଇ ଆସନ୍ତି, ତ ମୋର ସ୍ପିଚ୍ଟା ଏଣ୍ଡ ଯାଇ ଶୁଣିବା ସେଇଟା ତ ବଡ଼ କଥା।
ଆଚ୍ଛା,
ଆଉ ବାକି ଏଇ ମୋ ଅଭିନୟରେ ହଉ, ଲେଖାଲେଖି କ'ଣ ହଉ, ଯେଉଁ କାମରେ ଦେଖାଏ କୋଉଟା ଭଲ ମନ୍ଦ, ଏଇଟା ଭଲ ହେଇଛି ନ ହେଇଛି। ଆଉ ଗୋଟେ ଜିନିଷ, ସିନେମା ଦେଖିଲା ବେଳକୁ ଦୁଇଟା ସାଙ୍ଗ ଆମେ ସିନେମା ଦେଖୁ, ଯୋଉଠି ଜଣକୁ ଏଇଟା ଭଲ ଲାଗୁଥିବ ଆଉ ଜଣକୁ ନାହିଁ, ଜଣକୁ ବଢ଼ିଆ ହେଇଛି ଆଉ ଜଣକୁ ନାହିଁ, କିନ୍ତୁ ଆମ ଦୁଇ ଜଣଙ୍କୁ ସେଇଟା ମ୍ୟାଚ୍ କରେ। ସିନେମାଟା ମୋତେ ଯୋଉଠି ଭଲ ଲାଗେ ସେ ସିନେମାଟା ତାକୁ ବି ଲାଗୁଥିବ।
ନିହାତି ମେଣ୍ଟାଲିଟି ମ୍ୟାଚ୍ କରିବା ନିହାତି ଦରକାର।
ହଁ ହଁ ହଁ,
ଫଲଗୁ, ଆଉ କ'ଣ କହିବେ? ଏତେ ପିଲା ଆପଣଙ୍କୁ ଦେଖୁଥିବେ, ଯୁବପିଢ଼ିଙ୍କୁ ଆଜିର ଦିନରେ ଆପଣଙ୍କର ବାର୍ତ୍ତାଟା କ'ଣ ରହିବ?
ମୁଁ କହିବି ଯେ don't celebrate day, ମାନେ ଗୋଟେ ଦିନକୁ ଖାଲି ଆଜି ବି ସେଲିବ୍ରେଟ୍ କର, ସେଇଟା ମୁଁ କହୁନି, ବଟ୍ ଜଷ୍ଟ ଗୋଟେ ଦିନରେ ଭଲ ପାଇବାଟା ଆଉ ପ୍ରେମଟାକୁ ସୀମିତ ନ ରଖିକି let's enjoy every day, make it Valentine's Day every day.
ଆଚ୍ଛା, ଆଉ ସବୁଦିନକୁ ସେଲିବ୍ରେଟ୍ କର ଫର୍ଷ୍ଟରୁ ହିଁ କହୁଛ।
ସବୁଦିନ
ହର, ଏଇଠି ଯେହେତୁ ଫିଲ୍ମ ଲାଇନରେ ବହୁତ ଦିନ ହବ ଅଛନ୍ତି, ଅଭିନୟ କରୁଛନ୍ତି, ଯଦି କେବେ ସୁଯୋଗ ମିଳେ ନାୟିକା ହିସାବରେ କୋଉ ଫିଲ୍ମ ଆପଣ ମନରେ ଭାବିଛନ୍ତି, କେମିତି କ'ଣ ଆପଣ ମାନେ କୋଉ ଫିଲ୍ମ ହିସାବରେ ଦର୍ଶାଇବା ପାଇଁ ଚାହିଁବେ ତାଙ୍କ କ୍ୟାରେକ୍ଟରଟାକୁ ଆପଣ?
ତୋର ଫିଲ୍ମର କ୍ୟାରେକ୍ଟର ତୋର କୋଉ ଭଳିଆ?
ଫିଲ୍ମର କ୍ୟାରେକ୍ଟର
ନାଇଁ, ନୂଆ ସିନେମା କରିବାକୁ ପଡ଼ିବ।
ନୂଆ ସିନେମା,
ହଁ, ସିଏ କପି ପେଷ୍ଟର ପିଲା ନୁହଁ, ଇଏ ଯେ ତା ଭଳିଆ ମ୍ୟାଚ୍ କରି ଯାଉଛି।
ସିନେମାଟୋଗ୍ରାଫର ନୂଆ ନୂଆ ଆସୁଛନ୍ତି ଏବଂ ଓଡ଼ିଶାରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଏବଂ ଆପଣଙ୍କୁ ବି ସେଇ ଜିନିଷଟା ବହୁତ ପସନ୍ଦ ଆସିଛି।
ହଁ,
ବହୁତ ଲେଡି ଏବେ ଅଛନ୍ତି ଯେଉଁମାନେ କି ଆଗକୁ ଆସୁଛନ୍ତି ଏବଂ ରାତି 12ଟା 1 ଆପଣଙ୍କର ଯେଉଁ ଭଳିଆ ପ୍ରଫେସନ୍ ପିଲା ଦେଖୁଥିବେ, ତାଙ୍କୁ ଆପଣଙ୍କର କ'ଣ ମେସେଜ ରହିବ? ତାଙ୍କୁ ଆକ୍ସେପ୍ଟାନ୍ସ ଦରକାର, ତାଙ୍କୁ ସେ ଫ୍ରିଡମଟା ଦରକାର, କ'ଣ କହିବେ ସୋସାଇଟିକୁ?
ଦେଖନ୍ତୁ, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବି 5 ପ୍ରକାର ଦେଖିକି ପିନ୍ଧୁଛେ, ଜୋତା ବି 6 ପ୍ରକାର ସବୁ ପ୍ରକାର ଦେଖିକି ବାରମ୍ବାର ଇଏ କରୁଛେ। କିନ୍ତୁ ଜୀବନର କଥାଟା, ସେଥିପାଇଁ ଜୀବନର କଥାଟା ନିଜେ ହିଁ ନିଜର ଗାଇଡ଼ ହେଇ ଭଲ ମନ୍ଦ ଭାବି କେଉଁଟା କରିବା ଉଚିତ କେଉଁଟା କରିବା ଅନୁଚିତ ନିଜେ ନିଜର ସମସ୍ତେ ଗୁରି ହେବା ଦରକାର। ଆଉ ଏ ଯେଉଁ ଭାଲେଣ୍ଟାଇନ୍ ଡେ କଥା, ପ୍ରେମର ଦିନ, ଆମେ ସେ ଇଂଲିଶ ଫିଂଲିଶ ଦେଖିକି କେଉଁଠି କ'ଣ ଭାଲେଣ୍ଟାଇନ୍ ହେଉଛି କାର୍ଡ଼ ବାଣ୍ଟି ଅମକ କରି ସବୁର ଗୋଟେ ବାହାନା ଦରକାର ସେଲିବ୍ରେସନ୍। ସେମିତି ଦେଖିବାକୁ ଗଲେ ଏବେ ବିରୋଧ ବି ଗୁଡ଼ାଏ ଶୁଣେ। ଏଇ ଦିନଟାକୁ ମୁଁ ତ ଜାଣିଲି, ଆର ଅର୍ଥ ଯେବେ ଜାଣିନଥିଲି, ଜାଣିଲି ଏଟାକୁ କ'ଣ ଗୋଟେ ସବୁ ଯାଇ ବିରୋଧ ଫିରୋଧ କରନ୍ତି ପ୍ରେମିକ ପ୍ରେମିକାଙ୍କୁ। ତ ସେ ଯେଉଁ ହିଂସା ନ ରହୁ ପ୍ରେମରେ କୌଣସି, ଯେମିତି ଆମର ଦେଖିଲେ କାଲି ଥିଲା କ'ଣ କିସ୍ ଡେ, ମୁଁ ସେଗୁଡ଼ା ଜାଣିନି, କିନ୍ତୁ ଇଆଡ଼ୁ ଆମର ଓଡ଼ିଆ ଗୀତ ଅଛି ଗୋରି ସଂକ୍ରାନ୍ତିରେ କ'ଣ
ହବନି ଗେଲ।
ହବୁନି ଗେଲ, ଦେଖିଲା ବେଳକୁ ସଂକ୍ରାନ୍ତି କାଲି ପଡ଼ିଥିଲା, ଇଆଡ଼ୁ ପଡ଼ୁଛି ଗେଲ ଦିନ ଯୋଉ କିସ୍ ଡେ, ନା ନା ମତ।
ନାନା ମୁନି ନାନା ମତ। ଆଚ୍ଛା ହର ହର
ତେଣୁକରି ଏମିତି କିଛି ନ ହଉ, ଆଜି ବି ଗୁରୁବାର, ବୁଝିଲେ ନା? ତ ଯୋଉଟା ହଉ ସବୁ ଶାଳୀନତା ଭଲ ପାଇବାଟା ଚାରିଆଡ଼େ ବ୍ୟାପକ ରହୁ, ଆଉ ସେଟା ତ ବଡ଼ କଥା। ଆଉ
ହର, ଆମେ ଆପଣଙ୍କୁ ଦେଖିଛୁ ଖଳନାୟକ ଭୂମିକାରେ, ବହୁତ ଜାଗାରେ ଆପଣ ହଇରାଣ ବି ହେଇଛନ୍ତି କିଛିଟା ଜାଗାରେ।
ହୁଁ ହୁଁ ହୁଁ
ତାରି ଭିତରେ ଆପଣ କେବେ ଏମିତି ରୋମାଣ୍ଟିକ ୱେରେ ଇଚ୍ଛା ହେଇନି ଯେ ଫଲ୍ଗୁଙ୍କୁ ଗୋଟେ ଡାଇଲଗ କହିବେ? ଯଦି ଇଚ୍ଛା ହେଇଛି ଆଜି ଆମର ମଞ୍ଚରେ ଆପଣଙ୍କୁ କହିବାକୁ ପଡ଼ିବ।
କୋଉ ଡାଇଲଗ କହିବି?
ଯଦି ତାଙ୍କ ପାଇଁ କେବେ କହିବାକୁ ପଡ଼ିଲା, ଯଦି କେବେ ଇଚ୍ଛା ହେଲା କହିବା ପାଇଁ, କୋଉ ଡାଇଲଗଟା ଆପଣ ତାଙ୍କୁ କହିବା ପାଇଁ ଚାହିଁବେ?
ଏଇ ବାସ୍ତବିକ କଥା କହୁଛି, ଓଡ଼ିଶାରେ ଯୋଉ ଓଡ଼ିଆ କଥା ଗୁଡ଼ା ସେମିତି ଯୋଉ ଡାଇଲଗ ଭଳିଆ କୋଉଟା ନାହିଁ। ସେ ଲୋକ ଖରାପ ଭାବନ୍ତୁ ଯାହା କରନ୍ତୁ, ସେ ଡାଇଲଗ ଶୁଣାଯାଏ ଯାତ୍ରାରେ, ଏଇଟା ଡାଇଲଗ କୁହାଯିବ। ହଁ, ନହେଲେ ଆମେ ଯାହା କଥାବାର୍ତ୍ତା କହୁଛେ ଗୋଟେ ଭାବର ଆଦାନ ପ୍ରଦାନ, ସେଇଟା ହିଁ ଡାଇଲଗ। କିନ୍ତୁ ଲୋକ ଗ୍ରହଣ କରିବେନି, ନାଇଁ ଆଖି ଫାଖି ତେରାଟି କରି ଅମକ କରି ସମକ କରି କୋଉଟା କହିଲେ ସାମ୍ନା ଲୋକକୁ ଭଲ ଲାଗିବ। ତ ଏମିତି କ'ଣ କହିବି ଯେ ତୁ ଭଲ ଲାଗିବ, ତତେ ଭଲ ଲାଗିବ?
You are so honest and ଗୀତ
ଗୀତ ଗାଇଦିଅ।
ଭଲ ଲାଗେ ଶୁଣ, ଆପଣ ଭଲରେ କହିଥିବେ, ମୁଁ ସେଇଟା କ'ଣ କହି ଗୋଟେ ଗୋଟେ ଜାଗାରେ ପାଟି ଲାଗିଯାଏ, ସେଇଟା ଅଲଗା ଫର୍ମ ହେଇଯାଏ, ଲୋକ ଖରାପ ଭାବନ୍ତି। ସେ ଆମର ଗୋଟେ ଆର୍ଟିଷ୍ଟ ଆସିଥିଲା, ସେ ମୁଁ କହିଲି ସ୍ୱପ୍ନ ସାଗର ଯୋଉ ଆମର ଥିଲା ଶ୍ରୀରାମ ପଣ୍ଡାଙ୍କ ଡାଇଲଗ, ତୋ ବାଟ କିଏ ବନ୍ଦ କରିଛି ଲୋ ପାରୋ, ସେଇଟା ଗୋଟେ ବଢିଆ ଶ୍ରୀରାମ ପଣ୍ଡାଙ୍କ ଇଏ, ତୁ ତ ନିଜେ ଗୋଟେ ବାଟ।
ବୁଝିଗଲି, ଆପଣ ଆନ୍ସର ମିଳିଗଲା। କିନ୍ତୁ ଯେହେତୁ ସମୟ କମ ଅଛି, ଗୋଟେ ସୁନ୍ଦର ଗୀତର ପ୍ରୋଗ୍ରାମ ସାରିଲେ ଭଲ ହୁଅନ୍ତାନି?
ହୁଁ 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 ତୁ କହ କୋଉଟା? ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟା ତୁମେ ସୁନ୍ଦର, ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟା ତୁମେ ସୁନ୍ଦର।
ଖୁବ ସୁନ୍ଦର, ଯାହା ପାଇଛନ୍ତି, ଯାହା ଖୋଜୁଥିଲେ ତାକୁ ପାଇଛନ୍ତି ଏବଂ ଏମିତି ହିଁ ଆପଣ ଖୁସିରେ ରୁହନ୍ତୁ, ସେଇଆ ହିଁ ମୁଁ ଆଶା କରିବି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଲୋକପ୍ରିୟ ଅଭିନେତା ହର ରଥ ଏବଂ ତାଙ୍କର ପତ୍ନୀ ତଥା ଓଡ଼ିଶୀ ଡାନ୍ସର ଫଲ୍ଗୁ ଶତପଥୀ, ଯିଏକି ତାଙ୍କର ମିଠା ମିଠା ଏକ୍ସପିରିଏନ୍ସ ଆମ ସହିତ ସେୟାର କରୁଥିଲେ। ଆଗକୁ ବି ଆମ କାର୍ଯ୍ୟକ୍ରମ ଜାରି ରହିବ, ନୂଆ ଅତିଥି ଆସିକରି ଆମ ଗହଣରେ ଉପସ୍ଥିତ ହେବେ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସାଙ୍ଗ ହୋଇ ଆମେ ବାଟେ ଚାଲୁଥିବା, ବାଟ ପଡ଼ିବନି ଜଣା, ଏକଲା ହେବାକୁ ଦେବ ନାହିଁ ସାଥୀ, ହୋଇଯିବି ବାଟବଣା। ସମୟର ତାଳେ ଚାଲୁଥିବା ବେଳେ ସୁଖ ଦୁଃଖ ଖରା ଛାଇ ହସ ଲୁହ ଭରା ଜୀବନ କାଟିବା ହାତରୁ ହାତ ନ ଛାଡ଼ି। ସୁଖ ହେଉ ବା ଦୁଃଖ, ସବୁବେଳେ ସାଙ୍ଗରେ ନଜର ଆସୁଥିବା ଆମର ବର୍ତ୍ତମାନର ଅତିଥି ହେଲେ ଏସିଡ୍ ଆଟାକ୍ ସର୍ଭାଇଭର ପ୍ରମୋଦିନୀ ରାଉଳ ଏବଂ ସମାଜସେବୀ ସରୋଜ ସାହୁ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି। ପ୍ରଥମେ ତ କଂଗ୍ରାଚୁଲେସନ୍ସ, ଗୋଟିଏ ବର୍ଷ ଆଜି ଏନଗେଜମେଣ୍ଟକୁ ହେଇଗଲା। ଅନୁଭୂତି କହିବା ପାଇଁ ଚାହିଁବେ ପ୍ରମୋଦିନୀ?
ଗୋଟେ ବର୍ଷ କେତେବେଳେ ଟାଇମ୍ କୁଆଡ଼େ ଗଡ଼ିଗଲା ସେଟା ତ ଜଣାପଡ଼ିଲାନି। ଏ ଦିନଟା ବହୁତ ମୋ ପାଇଁ କାରଣ ମେମୋରେବଲ୍, କାରଣ ମୁଁ ମୋର ଏସିଡ୍ ଆଟାକ୍ ସର୍ଭାଇଭର ମାନଙ୍କ ସହିତ ଏନଗେଜମେଣ୍ଟଟା କରିଥିଲି। ସେଟା ବହୁତ ଭଲ ଲାଗେ ମୋତେ ସବୁବେଳେ। ସେଟା ଲାଇଫ୍ ଏଣ୍ଡ ହେବା ପର୍ଯ୍ୟନ୍ତ ମୋର ମନେ ରହିବ।
ସରୋଜ, ଗତ ବର୍ଷ ଯେତେବେଳେ ଆପଣଙ୍କର ସେରିମନି ଚାଲିଥିଲା ସେତେବେଳେ ମୁଁ ଏଇଠି ଏଇ ମଞ୍ଚରେ ହିଁ ଥିଲି ଏବଂ ଆମେ ପୁରା କାର୍ଯ୍ୟକ୍ରମକୁ ଦେଖେଇଥିଲୁ ଲୋକଙ୍କୁ।
ହୁଁ।
ସେଦିନର ସରୋଜ ଏବଂ ଆଜିର ସରୋଜ ଭିତରେ କେତେ ତଫାତ ଅଛି? ସେତେବେଳେ ବହୁତ ଦ୍ୱନ୍ଦ୍ୱ ଥିଲା, ଘରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ ଥିଲା, ବର୍ତ୍ତମାନ ଜିନିଷ ଗୁଡ଼ା ଠିକ୍ ହେଇ ହେଇ ଆସିଲାଣି।
ହଁ, ଅବିକା ସମୟ ଅନୁସାରେ ଧୀରେ ଧୀରେ ଠିକ୍ ଠିକ୍ ମାନେ ଠିକ୍ ହେଇ ଆସିଗଲାଣି। ଆମେ ନେକ୍ସଟ ଇୟର ପ୍ଲାନ୍ କରିଛୁ, ମାନେ ଏଇଟାକୁ ଆଉ ଏନଗେଜମେଣ୍ଟର ଆନିଭର୍ସରୀ ନ କରି ମ୍ୟାରେଜ୍ ଆନିଭର୍ସରୀ ପ୍ଲାନ୍ କରିଛୁ। ମ୍ୟାରେଜ୍ ହେବାର 2020ରେ ଫାଇନାଲ୍ ରଖିଛୁ ଆଉ।
ଆଚ୍ଛା, 2020ରେ ମ୍ୟାରେଜ ଆଣ୍ଡ ଦେନ୍ ତା ନେକ୍ସଟ 14 ଫେବୃଆରୀକୁ ଆନିଭର୍ସରୀ ସେଲିବ୍ରେଟ୍ କରିବେ।
ୟେସ୍।
ଆଚ୍ଛା, ପ୍ରେମ ଦିବସର ସଂଜ୍ଞା କ'ଣ ଆପଣଙ୍କ ପାଇଁ ସରୋଜ?
ସଜ୍ଞା କ'ଣ, ଅବିକା ତ ଆମେ ଅବିକା ଯୋଉ ଟାଇପ୍ର ସିଚୁଏସନ୍ ଅଛି, ମାନେ ପ୍ରେମକୁ ଅବିକା ଯେମିତି ବିଫଳ କରନ୍ତିନି, ଯେମିତି ମୁଁ ପ୍ରପୋଜ କଲି, ତମେ ଯଦି ମୋର ନ ହବ ମୋ କାହାର କରେଇଦେବିନି, ଏଇ ଟାଇପ୍ର ଯୋଉ କ୍ରାଇମଟା ବଢୁଛି, ଆକୁ ପ୍ରେମ ତ କୁହାଯିବ ନାହିଁ। ଆକୁ ହିଂସାର, ହଁ, ମନ ଭିତରେ ପୁରା ସାଇକୋ, ମାନେ କ୍ରାଇମଟା, ଏଇ ଜିନିଷଟା କ୍ରାଇମ ବଢି ଚାଲିଛି।
ଆଚ୍ଛା, ମାନେ ହିଂସା ଭାବ ମନରେ ରଖନି।
ଯେମିତି ତୁ ମୋର ଉପରେ, ମାନେ ମୁଁ କାହାର କରେଇଦେବିନି। ଯେମିତି ଅବିକା ଆମେ ପ୍ରମୋଦିନୀ ସାଙ୍ଗରେ ଆମେ ଯୋଉ ଜିନିଷଟା ଇନସିଡେଣ୍ଟ ହେଇଛି, ସେଇ ଜିନିଷକୁ ଆକୁ ପ୍ରେମ ତ କୁହାଯିବନି ନା।
ପ୍ରେମ ସହିତ ସେଇଥିପାଇଁ ସବୁବେଳେ ବୋଧହୁଏ ତ୍ୟାଗକୁ ଯୋଡ଼ାଯାଏ।
ହଁ।
ପ୍ରମୋଦିନୀ, ଆପଣଙ୍କ ଠାରୁ ଜାଣିବି ଯେ ଇଣ୍ଟରେଷ୍ଟିଂ କାହାଣୀ ଆପଣଙ୍କର ରହିଛି, ଯାହା ଦୁଃଖ ପାଇଲେ ତା ତ ପର କଥା, କିନ୍ତୁ ଲୋକଙ୍କର ପାର୍କରେ ଦେଖା ହୁଏ, ମନ୍ଦିରରେ ଦେଖା ହୁଏ, ଫିଲ୍ମ ଷ୍ଟାଇଲରେ ବିଭିନ୍ନ ଜାଗାରେ ଆମେ ଦେଖୁ, କଲେଜରେ ହଉ ବା ଅନ୍ୟାନ୍ୟ ଜାଗାରେ, କିନ୍ତୁ ହସ୍ପିଟାଲରେ ଆପଣଙ୍କର ସରୋଜ ସହିତ ଦେଖା ହେଲା। ସେ କାହାଣୀ କ'ଣ ଥିଲା, ସେ ଅନୁଭୂତି କ'ଣ ଥିଲା?
ଆକ୍ଚୁଆଲି ବହୁତ ୟୁନିକ୍ ଷ୍ଟୋରି ମୋ ଲାଇଫ୍ର। ଜଣେ ଏସିଡ୍ ପକେଇକି ଜଣେ ମାନେ ସେ ପ୍ରେମରେ ସକ୍ସେସ୍ ନହେଲା ପରେ ମୋତେ ହସ୍ପିଟାଲକୁ ପଠେଇ ଦେଇଥିଲା, ଆଉ ଜଣେ ହସ୍ପିଟାଲରୁ ମୋତେ ରିକଭର କରିକି ଆଣିଲା। ତ ସେ ଲାଇଫ୍ର ମାନେ ଦୁଇଟାକ ବହୁତ ମୋ ପାଇଁ ଇମ୍ପୋର୍ଟାଣ୍ଟ। 2009ରେ ଆଟାକ୍ ହେଇଥିଲା, ମୁଁ 5 ବର୍ଷ କୋମା ଷ୍ଟେଜ୍ରେ ଥିଲି। 2014ରେ ଯେତେ ମୁଁ ରିକଭରି ହେବା ଷ୍ଟାର୍ଟ କଲି ପ୍ରାଇଭେଟ୍ ହସ୍ପିଟାଲରେ, ସେଠି ସରୋଜଙ୍କ ସହିତ ମୋର ଦେଖା ହେଇଥିଲା। ଗୋଟେ ଲେଡି ନର୍ସର ସାଙ୍ଗ ଥିଲେ ସରୋଜ, ସେ ସବୁ ସାଙ୍ଗକୁ ଆଣି ଦେଖାଉଥିଲା। ତ ସରୋଜଙ୍କ ସହିତ ମୋର ଦେଖା ହେଇଥିଲା। ସେ ମାନେ ମୋ ଲାଇଫ୍ର ଗୋଟେ ଗଡ଼୍ ଗିଫ୍ଟ କହିବାକୁ ଗଲେ। ମୁଁ ଜାଣିନଥିଲି ଭଗବାନ ଏଇଥିପାଇଁ ବଞ୍ଚେଇକି ରଖିଛନ୍ତି, କାରଣ ମୋ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିବ। ବାସ୍ କନଫିଡେନ୍ସ ଥିଲା କିଛି ନା କିଛି ହେବ। ତ ସେଠୁ ଗୋଟେ ମାନେ ସେ ମୋତେ ବହୁତ ସପୋର୍ଟ କଲେ। ତ ଆମ ଦୁଇ ଜଣ ଫ୍ରେଣ୍ଡସିପ୍ ପୁରା ଷ୍ଟ୍ରଙ୍ଗ ଥିଲା। ତ ଫ୍ରେଣ୍ଡସିପ୍ଟା ଲଭ୍ରେ କ୍ରିଏଟ୍ ହେଲା। ଆଉ ଲଭ୍ର ମେନ୍ ହେଲା ଫ୍ରେଣ୍ଡସିପ୍। ଯେଉଁଠି ଭଲ ବନ୍ଧୁତ୍ୱ ଥିବ ନା, ସେଠି ଭଲ ପାଇବା ବହୁତ ଷ୍ଟ୍ରଙ୍ଗ ରହେ।
ସେଇ ଜିନିଷ ତ ଆମେ ଆପଣଙ୍କ ଭିତରେ ଦେଖୁଛୁ। ସରୋଜ, କାହିଁକି ପ୍ରମୋଦିନୀ ହସ୍ପିଟାଲରେ ଏମିତି କ'ଣ ହେଲା ଯେ ଆପଣ ଭାବିଲେ ଯେ ୟା ସହିତ ମୁଁ ବନ୍ଧୁତା କରିବି ଏବଂ ପରବର୍ତ୍ତୀ ସମୟରେ ବୋଧହୁଏ ସାଥୀ ବି ହେଇଯିବ ଏ ମୋ ଜୀବନର?
ଅବଶ୍ୟ ମୁଁ ଏଇଟା ଜାଣିବାକୁ ଚାହିଁବି।
ତାଙ୍କ ପାଇଁ ବି ଫାର୍ଷ୍ଟ କ୍ୱେଶ୍ଚନ। ହଁ,
ସେ ବି ସେ ଜିନିଷଟା ଜାଣିଛି। ସେତେବେଳେ ଆମେ ଫାଷ୍ଟ ମିଟ୍ କରିଥିଲୁ, ସେତେବେଳେ ମୋ 3 ଦିନ କି 4 ଦିନ ପରେ ଫାଷ୍ଟ ଦେଖା ହେଇଛି। ସେତେବେଳେ ବହୁତ କ୍ରିଟିକାଲ ସିଚୁଏସନ୍ ଥିଲା। ଯେଉଁ ସିଚୁଏସନ୍ ଥିଲା, ସେ ସିଚୁଏସନ୍ଟା ମାନେ ଯେମିତି ଏକ୍ଜାମ୍ପଲ୍ ମେଡ଼ିସିନ ପାଇଁ ମାନେ ଫାଇନାନ୍ସିଆଲ ମାନେ ଅସୁବିଧାଟା ଥିଲା। ଆଉ ଯେଉଁଠି ବି ରହିଥିଲା, ସେ ମେଡ଼ିକାଲ ବି ତାକୁ ବହୁତ ହଇରାଣ ବି କରୁଥିଲେ। ତାପରେ ମୋତେ ବି ଯେଉଁ ସାଙ୍ଗଟା ନେଇ ଦେଖା କରିଥିଲା, ଜଷ୍ଟ ଫ୍ରେଣ୍ଡ ହିସାବରେ ଦେଖା କରିଥିଲା, କିନ୍ତୁ ଏତେ ତା ଭିତରେ ଅଛି ବୋଲି ମୁଁ ଜାଣିନଥିଲି। ତ ଧୀରେ ଧୀରେ ଯେତେବେଳେ ଦେଖିଲି, ତାଙ୍କ ସାଙ୍ଗେ ମିଶିଲି, ତାଙ୍କର ସିଚୁଏସନ୍ଟା ବୁଝିଲି, ମୋ ନିଜର ହ୍ୟୁମାନିଟି ଦୃଷ୍ଟିରୁ ଗୋଟେ ଫ୍ରେଣ୍ଡକୁ ଯେମିତି ସପୋର୍ଟ କରିବା କଥା, ସେମିତି ତାକୁ ବି ଧୀରେ ଧୀରେ ସପୋର୍ଟ କଲି। ଆଉ ଧୀରେ ଧୀରେ ତା ଭିତରୁ ବି ତାକୁ ବାହାରକୁ ଆଣିଦେଇଛି ଆଉ।
ସେଇ ସହଯୋଗ କରିବାକୁ କିନ୍ତୁ ଆପଣ ବହୁତ କିଛି ସହିଛନ୍ତି। ଘରୁ ବାହାରୁଥିଲେ ଅଫିସ ଯାଉଛି କହିକିରି, କିନ୍ତୁ ଅଫିସ ଯାଉନଥିଲେ। ସେ କାହାଣୀ ଆମ ଦର୍ଶକଙ୍କୁ କହିବେ?
ହଁ, ସେଟା ଯେତେବେଳେ ମୋର ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା, ଯେଉଁ ସେ ସାଙ୍ଗେ ଯେଉଁ ସପୋର୍ଟ କଲି, ମୋତେ ଯେଉଁ ସାଙ୍ଗଟା ସପୋର୍ଟ ମାନେ ମୋତେ ଦେଖା କରେଇଥିଲା, ସେ କହିଲା, ତୁ କାହା ସାଙ୍ଗେ କାହିଁ ମିଶିଛୁ? ମୁଁ ତ ଖାଲି ଜଷ୍ଟ ଦେଖେଇବାକୁ ଆଣିଥିଲି। ତାପରେ ଏଇ ଜିନିଷଟା ହେଲା ପରେ ତାକୁ ଗୋଟେ ଦିନ ତାକୁ ଫିଜିଓଥେରାପି କଲାବେଳେ ତାକୁ ଜଷ୍ଟ ଝିଙ୍କିଦେଲା। ସେତେବେଳେ ତା ବଡି ହଲିବା ପାଇଁ ବହୁତ ମାନେ ବହୁତ କଷ୍ଟ ହେଉଥିଲା। ସେଇ ଜିନିଷଟା ହେଲା ପରେ ମୁଁ ତାକୁ ସେଠି ଚ୍ୟାଲେଞ୍ଜ ମାରିଥିଲି। ମୁଁ କହିଲି ହଉ, ତାକୁ ଡକ୍ଟର ବି କହିଥିଲା ନାଇଁ, ଇଏ କେବେ ବି ମାନେ ଆଗକୁ ଇମ୍ପ୍ରୁଭ୍ ହେଇପାରିବନି, ସିଏ ବି ମୋତେ କହିଲା।
ରିକଭର ହେଇପାରିବନି।
କିନ୍ତୁ ତାକୁ ଗୋଟେ ଯେଉଁ ଇନସିଡେଣ୍ଟ ହେଇଥିଲା, ମୋତେ ସେଠି ରାଗ ଆସିଯାଇଥିଲା। ମୁଁ ତାକୁ ଗୋଟେ ସେଠି ଆମର ଟିକେ ତା ସାଙ୍ଗେ ତାର ମୋର ଟିକେ ପାଟିତୁଣ୍ଡ ହେଇଥିଲା।
ତ ମୁଁ ସେଇଠି ତା ଦିନ ଚ୍ୟାଲେଞ୍ଜ ଦେଲି, ମୋତେ 4 ମାସ ଟାଇମ୍ ଦିଅ, ମୁଁ 4 ମାସ ଭିତରେ ମୁଁ ଯେମିତି ହଉ ଯେଉଁ ଉପାୟରେ ହଉ ତାକୁ ଛିଡ଼ା କରିବି ଆଉ ଇମ୍ପ୍ରୁଭ୍ କରିବି। ସେଇ ଭିତରେ ମୋର ଗୋଟେ ଚ୍ୟାଲେଞ୍ଜ ହେଲା ଭିତରେ ମାନେ ମୋତେ ବି ପୁରା ଫୁଲ୍ ଟାଇମ୍ ଦରକାର, ଆଉ ସେଇ ଟାଇମ୍ ଭିତରେ ମୋ ଡ୍ୟୁଟି ବି ମୁଁ ସେଇଠି ଛାଡ଼ିଥିଲି। ଆଉ ଯେମିତି ଘରେ ଯେମିତି ରେଡ଼ି ହେଇକି ବ୍ୟାଗ୍ ଫ୍ୟାଗ୍ ଧରିକି ଆସିବା କଥା ସେମିତି ଆସି ଯାଉଥିଲି, ଏଠି ଡ୍ୟୁଟି କରି ସନ୍ଧ୍ୟାବେଳେ ରିଟର୍ନ କରୁଥିଲି।
ଜବ୍ ରିଜାଇନ୍ ଦେଇଥିଲେ, କିନ୍ତୁ ଘର ଲୋକ କେହି ଜାଣିନଥିଲେ 2 ମାସ ପର୍ଯ୍ୟନ୍ତ।
ତାପରେ ଯେତେବେଳେ ଜାଣିଲେ ପ୍ରମୋଦିନୀ, କ'ଣ ହେଲା?
ଅବଶ୍ୟ ତାଙ୍କର ଫ୍ୟାମିଲି ଟୋଟାଲ୍ ଏଗନେଷ୍ଟରେ ଥିଲେ, ମୋ ଫ୍ୟାମିଲି ବି ଏଗନେଷ୍ଟରେ ଥିଲେ। ଯେତେ ଆମ ଲଭ୍କୁ ଜାଣିଲେ, ମୋ ଏକ୍ସେପ୍ଟ ମାଇ ମଦର, ତାଙ୍କ ଟୋଟାଲ୍ ଫ୍ରେଣ୍ଡ କେହି ବି ସପୋର୍ଟ କରୁନଥିଲେ। ବାସ୍ ଆମେ ତାଙ୍କମାନଙ୍କ ଉପରେ ରାଗ ରଖିନଥିଲୁ, କାରଣ ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଥିଲା କି ଯଦି ଆମେ ନିଜ ଯେତେବେଳେ ଆମେ ସୋସିଆଲ୍ ୱାର୍କ କରିବା ପାଇଁ ଡିସିସନ୍ ନେଇଥିଲୁ କି କରୁଥିଲୁ, ଯଦି ଆମେ ନିଜର ପରିବାର ଫ୍ରେଣ୍ଡମାନଙ୍କ ମେଣ୍ଟାଲିଟିକୁ ଚେଞ୍ଜ ନ କରିପାରିବୁ, ତ ସମାଜରେ କ'ଣ ମେଣ୍ଟାଲିଟି ଚେଞ୍ଜ କରିବୁ? ତ ଆମେ ଜାଣିଥିଲୁ ଧୀରେ ଧୀରେ ଆମେ ସେମାନଙ୍କ ମେଣ୍ଟାଲିଟିକୁ ଚେଞ୍ଜ କରିବୁ। ସେ ଯେତେ ରାଗିଲେ ବି, ଯେତେ ବି ଆମ ନିଜ ଲୋକ, ତ ସମୟ ସାଙ୍ଗେ ସାଙ୍ଗେ ସେଟା ବି ତାର ଅପୋଜିଟ୍ ହେଲା। ଏବେ ଲୋକ ପୁରା ଫ୍ରେଣ୍ଡ ଫ୍ୟାମିଲି ପଜିଟିଭ୍ ଅଛନ୍ତି।
ଆପଣ ଦି ଜଣଙ୍କର ଆତ୍ମବିଶ୍ୱାସକୁ ମାନେ ଏଇଠି ଆମେ ସଲାମ ଦେବା ପାଇଁ ଚାହିଁବୁ ଏଇଥିପାଇଁ ଯେ ଗୋଟିଏ ତ ପ୍ରମୋଦିନୀ, ଆପଣ ଏତେ କଷ୍ଟ କରିକିରି 5-6 ବର୍ଷ, ଗୋଟେ ଲୋକ ଯଦି ବେଡ୍ରେ ପଡୁଛି ତାର ବଞ୍ଚିବାର ଆଶା ବି ନଥାଏ, ଆପଣ ସୁସ୍ଥ ସବଳ ହେଇକି ଆମ ସାମ୍ନାରେ ଚାଲୁଛନ୍ତି, ଡାକ୍ତରକୁ ବି ଚ୍ୟାଲେଞ୍ଜ ଦେଲେ। ଏବଂ ସରୋଜ, ଆପଣଙ୍କୁ ବି ଏଇ ଜିନିଷ ଆମେ କହିବୁ ଯେ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିକିରି ଆପଣ ଆସିଲେ, ଘର ଲୋକ ହୁଅନ୍ତୁ, ରାଗଟା ନ ରଖିକିରି, ଯୋଉ ଜିନିଷ ଆପଣଙ୍କର ମୂଳ ପଏଣ୍ଟ ଥିଲା ଯେ ହିଂସା ରାଗ ନ ରଖିକିରି ଆପଣ ଆଗକୁ ଆସିଲେ, ସେଇଥିପାଇଁ ଆମେ ବହୁତ ଖୁସି।
ନ ରଖିବା ପାଇଁ
ପ୍ରମୋଦିନୀ, ଏଇଠି ଅନେଷ୍ଟ ଆନ୍ସର ଚାହିଁବି ଆପଣଙ୍କ ଠାରୁ, ଗୁପଚୁପ ପାଇଁ ଝଗଡ଼ା ହୁଏ?
ହଁ, ମୁଁ ଆକ୍ଚୁଆଲି ସତ କହିବି, ଯଦି ବିଫୋର ଆଟାକ୍ରେ ମୋତେ କୌଣସି ଲୋକ ସହିତ ମୋ ଫ୍ୟାମିଲି ମ୍ୟାରେଜ୍ କରେଇ ଦେଇଥାନ୍ତେ, ଅବଶ୍ୟ ମୁଁ ଏମିତି ଲାଇଫ୍ ପାର୍ଟନର୍ କେବେ ମୋ ଲାଇଫ୍ରେ ପାଇନଥାନ୍ତି। କାରଣ ସରୋଜ ଗୋଟେ ଏମିତି ମୋର ସେ ଜୀବନ ସାଥୀ ନୁହଁ, ଗୋଟେ ଭଲ ସାଙ୍ଗ, ସବୁବେଳେ ଗୋଟେ ସାଙ୍ଗର ଭୂମିକା ସେ ଦେଇଛନ୍ତି, ଭଲ ପାଇବା ଜାଗାରେ ରହିଛି। ମାନେ ଆମ ଦୁଇ ଜଣ ଭିତରେ 5 ବର୍ଷ ରିଲେସନରେ ମାନେ ଏମିତି କେବେ ବି ଝଗଡ଼ା ହେଇନି କି ଯେ ମୁଁ ଗିଲ୍ଟି ଫିଲ୍ କରିବି କି ମୁଁ ଲଭ୍ କରି ଭୁଲ କରିଛି। ଝଗଡ଼ା କେବଳ ହୁଏ ମୋ ତରଫରୁ, ମୁଁ ରାଗେ, କାରଣ ମୁଁ ଟିକେ ଅନନେସେସରି ସ୍ପାଇସ୍ ଫୁଡ଼୍ ଖାଇବାକୁ ପସନ୍ଦ କରେ।
ଗୁପଚୁପ।
ହଁ, ଗୁପଚୁପ୍ ପାଇଁ ସେ ମୋତେ ବହୁତ ଗାଳି କରନ୍ତି, କାରଣ ମୋ ହେଲ୍ଥ ପାଇଁ ସେଟା ଠିକ୍ ନୁହଁ। ବାକି ଆମର ଝଗଡ଼ା କେବେ ହୁଏନି।
ସରୋଜ, ଗୋଟେ ରେଷ୍ଟୁରାଣ୍ଟ ପ୍ଲାନ୍ ରଖିଛନ୍ତି ଆପଣ, ଏସିଡ୍ ଆଟାକ୍ରେ ଯେଉଁମାନେ ସର୍ଭାଇଭ୍ କରିଛନ୍ତି ଆପଣ ତାଙ୍କ ପାଇଁ କାମ କରୁଛନ୍ତି, ମିଶିକିରି କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣମାନେ? ଏଇ ଯୋଉ କାମଟାକୁ ଆଉ ଦି ପଦ ଆଗକୁ ନେଇଯିବା ପାଇଁ ଆପଣଙ୍କ ପ୍ଲାନ୍ କ'ଣ ଅଛି?
ଆକ୍ଚୁଆଲି ଆମର ଯେଉଁ ସର୍ଭାଇଭର ମାନଙ୍କ ପାଇଁ ଯେଉଁ ପ୍ଲାନ୍, ମେନ୍ ପ୍ଲାନ୍ ହେଲା, ଆମେ ଯେଉଁ ମେନ୍ ପ୍ରଥମ କାମ ଆମେ କରୁଛୁ ସୋଚ ମେଣ୍ଟାଲିଟି ଚେଞ୍ଜ କରିବା ଲୋକଙ୍କର ଆଣ୍ଡ ସର୍ଭାଇଭର ମାନଙ୍କର। ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ ସବୁବେଳେ କରୁଛୁ। ସେକେଣ୍ଡ ପ୍ଲାନ୍ ହେଲା କି ସେମାନେ କେମିତି ରିହାବିଲିଟେଟ୍ ହେଇପାରିବେ, କାରଣ କ୍ରାଇମ୍ ସାଙ୍ଗେ ଯେତେ ଆଟାକ୍ ହେଉଛି, ଲୋକମାନେ ବେଶୀ କେସ୍କୁ ଫୋକସ୍ କରୁଛନ୍ତି, କିନ୍ତୁ ସର୍ଭାଇଭର କେମିତି ଆଗକୁ ରିହାବିଲିଟେଟ୍ ହେବ ସେମାନେ କେହି ଚିନ୍ତା କରୁନାହାନ୍ତି। ତ ସେଥିପାଇଁ ଆମେ 2016 କ୍ୟାମ୍ପେନ୍ଟା ଷ୍ଟାର୍ଟ କରିଛୁ, ଏବେ ଚାଲିଛି। କିନ୍ତୁ ସରକାରଙ୍କ ଟିକେ କମ୍ ସପୋର୍ଟ ରହୁଛି ଆମ ମାନେ ପ୍ରୋଜେକ୍ଟକୁ ନେଇକି।
ଆମମାନଙ୍କ ଉପରେ
ଯଦି ଆଶା ରଖିଛୁ ସରକାର ଆମକୁ ସପୋର୍ଟ କରିବେ। ତ ଥାର୍ଡ଼ ପ୍ଲାନ୍ ଯେଉଁ ଆମର ରେଷ୍ଟୁରାଣ୍ଟ ପ୍ଲାନ୍ କରିଛୁ, ଏଇଟା ବହୁତ ଦିନ ପ୍ଲାନ୍ ଚାଲିଲାଣି, କାରଣ ଯେଉଁ ସର୍ଭାଇଭର ମାନେ କମ୍ ଆଖିରେ କମ୍ ଦେଖି ପାରୁଛନ୍ତି, ଯେମିତି ମୋର, ସେମାନେ ତ ଆଉ କିଛି କରିପାରିବେନି ନା, ସେମାନେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବ? ତ ରେଷ୍ଟୁରାଣ୍ଟ ଗୋଟେ କଲେ ସେମାନେ ସେଠି ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ନିଜେ ଇନକମ୍ କରିପାରିବେ। ଆଉ ରେଷ୍ଟୁରାଣ୍ଟର ଗୋଟେ ଭଲ ପ୍ଲାଟଫର୍ମ ଏମିତିକି ଆମେ ଲୋକଙ୍କ ସହିତ କନେକ୍ଟ ହେଇପାରିବୁ। ଯଦି ଅଫିସ୍ ଖୋଲିବୁ, କେଉଁ ଲୋକ ଆସିବେନି। ରେଷ୍ଟୁରାଣ୍ଟ କଲେ ବିଭିନ୍ନ ଡିଫରେଣ୍ଟ ଟାଇପ୍ର ଲୋକ ଆସିବେ, ଗରିବ ଶ୍ରେଣୀର ହଉ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ, ହାଇ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ହଉ, ଆସିବେ, ସେମାନେ ମିଶିବେ ଆମ ସହିତ, ଆୱାରନେସ୍ଟା ସେତେ କ୍ରିଏଟ୍ ହେବ। ଆମେ ଚାହୁଁଛୁ ଆସନ୍ତା ଯେଉଁ ଆସୁଥିବା ପିଢ଼ିମାନଙ୍କୁ ଚେଞ୍ଜ କରିବୁ, ସେମାନେ କେମିତି ସୋସାଇଟିରେ।
ତେଣୁ ରେଷ୍ଟୁରାଣ୍ଟଟାକୁ ଗୋଟେ ମିଡିୟମ ହିସାବରେ ଆପଣ ବାଛିକିରି ନେଇଛନ୍ତି।
ୟେସ୍।
ସରୋଜ ଆଜ୍ଞା, ସରୋଜ, ପ୍ରମୋଦିନୀକୁ ଡାନ୍ସ କରିବାକୁ ବହୁତ ପସନ୍ଦ, ଆପଣ ଏନ୍ଜୟ କରନ୍ତି?
କନେକ୍ଟ ହେଇପାରିବ ଲୋକ। ଅବିକା ତ ମାର୍କେଟରେ ଆସି ଟିକଟକ୍, ସେ ଯେତେବେଳେ ଦରକାର ଟିକେ ଫ୍ରି ପାଇଲେ ସାଙ୍ଗେ ସାଙ୍ଗେ ଟିକଟକ୍, ତା ଦେହରେ ବି ଆକ୍ସନ୍ ନେଉଛି, ମୋତେ ବି ତା ଦେହରେ ମୋର ବି ଟାଇମ୍ ହେଉନି।
ଆଚ୍ଛା, ଶୁଣିବାକୁ ମିଳୁଛି ଟିକଟକ୍ ବନ୍ଦ ହେଇଯିବ, ପ୍ରମୋଦିନୀ କ'ଣ କରିବେ?
ତା ମନ ଉପରେ କ'ଣ
ମୋତେ ଆକ୍ଚୁଆଲି ସିରିୟସଲି ମୋ ବହୁତ ଦୁଃଖ, କାରଣ ଟିକଟକ୍ ଗୋଟେ ଏତେ ପ୍ଲାଟଫର୍ମ, ଯେଉଁମାନଙ୍କୁ ସ୍କୋପ୍ ମିଳୁନି ନିଜ ଆକ୍ଟିଂ ଦେଖିବା ପାଇଁ କି ତାଙ୍କୁ ଚାନ୍ସ ମିଳୁନି। I think TikTok, ହଁ, ଟିକଟକ୍ ମାଧ୍ୟମରେ ତ ଏତେ ଦେଖିପାରେ।
ଆପଣ ଦେଖାଉଛନ୍ତି, ଠିକ ଅଛି, ଠିକ ଅଛି। ସରୋଜ, ଏତେ ଏତେ ପିଲା ଆଗକୁ ଆସୁଛନ୍ତି ଯୋଉମାନେ କି ଆପଣଙ୍କ ଭଳିଆ ତାଙ୍କର ବୋଧହୁଏ ଆତ୍ମବିଶ୍ୱାସ ନଥିବ, ଘର ପାଖରେ କୋଉଟା ଠିକ ତାକୁ ଦୃଢ ଭାବରେ ଉପସ୍ଥାପନ କରିବା ପାଇଁ ସାହସ ନଥିବ, ସେ ପିଲାଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ କନଫିଡେନ୍ସକୁ ନେଇକରି, ଭଲ ପାଇବାରେ କନଫିଡେନ୍ସକୁ ନେଇ?
ଭଲ ପାଅ, କିନ୍ତୁ ମାନେ ତ୍ୟାଗ କରିବା ବି ଶିଖିଥାଅ, କିନ୍ତୁ ମାନେ କହନ୍ତିନି ଯେମିତି ରାଗଟା ରଖ ନାହିଁ ଝିଅମାନଙ୍କ ଉପରେ, କିନ୍ତୁ ତାର ବି କିଛି ଅସୁବିଧା ଅଛି। ତମେ ତାଙ୍କ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲେ ପୁରା ଲଭ୍ଟା ଆଗକୁ ବଢ଼ିଥାଏ। ଏମିତି ରାଗିକି ଏମିତି ତୁ ମୋର ହବୁନି ମାନେ ମୁଁ କାହାର କରେଇଦେବିନି କହିକି ଗୋଟେ ପ୍ରତିଶୋଧ ନେବାଟା ଏଇଟା ପ୍ରେମ କୁହାଯାଏ ନାହିଁ। ତେଣୁ ନିଜେ ବି ଗୋଟେ ତ୍ୟାଗ କର, ନିଜେ ବି ଗୋଟେ ମୁଣ୍ଡ ବି ତଳକୁ ନିଅ।
ମେନ୍ କଥା ମୋଟାମୋଟି ବାବା।
ମାନେ ମୁଁ ପୁଅ ପିଲା ଅଛି ବୋଲି ତମେ ଝିଅ ପିଲାକୁ ମୋ ଗୋଡ଼ ତଳକୁ ଆଣିବା ଏଇଟା ଠିକ୍ ନୁହଁ।
ହଁ,
ଆକୁ ପ୍ରେମ କୁହାଯାଏନି କି ଆକୁ ମାନେ ଲଙ୍ଗ ଟାଇମ୍ କହନ୍ତି ରିଲେସନ୍ କୁହାଯାଏ ନାହିଁ।
ଠିକ ଅଛି, ତେବେ ଏଇ ବାର୍ତ୍ତା ସହିତ ମୁଁ ଉଭୟଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଅନେକ ଅନେକ ଧନ୍ୟବାଦ, ଆଜି ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ବର୍ତ୍ତମାନ ଉପସ୍ଥିତ ଥିଲେ ଏସିଡ୍ ଆଟାକ୍ ସର୍ଭାଇଭର ଥିଲେ ପ୍ରମୋଦିନୀ ରାଉଳ ଏବଂ ସମାଜସେବୀ ଥିଲେ ସରୋଜ ସାହୁ। ଧନ୍ୟବାଦ। ତେବେ ଆଗକୁ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆଉ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆଜି ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଏମିତି ଜଣେ ଗାୟିକା ଅଛନ୍ତି, ନିକଟରେ ହିଁ ସାଜିଛନ୍ତି ଜଣେ ରିଲ୍ ଲାଇଫ୍ ନାୟକଙ୍କ ରିଏଲ୍ ଲାଇଫ୍ ନାୟିକା। ଗତ ନଭେମ୍ବର 9ରେ ହେଲା ଏନଗେଜମେଣ୍ଟ, ଆଉ ଡିସେମ୍ବର 12ରେ ବାହା ହେଇ ବନିଗଲେ ଫରେଭର ଫ୍ରେଣ୍ଡ। ଆସନ୍ତୁ ଜାଣିବା ତାଙ୍କର ଲଭ୍ ଷ୍ଟୋରି। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଜଣାଶୁଣା କଣ୍ଠଶିଳ୍ପୀ ତପୁ ମିଶ୍ର ଏବଂ ଅଭିନେତା ତଥା ବିଜନେସ୍ ପର୍ସନ ଦୀପକ ପୂଜାହାରୀ। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆଉ ଭ୍ୟାଲେଣ୍ଟାଇନ୍ସ ଡେର ଅନେକ ଅନେକ ଶୁଭେଚ୍ଛା।
Thank you.
Thank you, same to you.
Thank you. Tapu, ଆପଣଙ୍କ ପାଇଁ ହଉ, ଦୀପକଙ୍କ ପାଇଁ ହଉ, ଆଜିର ଦିନ ବହୁତ ସ୍ପେଶାଲ, ଫର୍ଷ୍ଟ ଭ୍ୟାଲେଣ୍ଟାଇନ୍ସ ଡେ ବାହାଘର ପରେ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୋ ପାଇଁ ତ ଭାଲେଣ୍ଟାଇନ୍ସ ଡେଟା ଡେଲି ହେବା କଥା, କାହିଁକିନା ସେଇଟା ହେଲେ ହିଁ ସ୍ନେହ ଭଲ ପାଇବା ବଢ଼େ। ଆଉ ସମସ୍ତେ ଭାଲେଣ୍ଟାଇନ୍ସ ଡେ ମନାନ୍ତି। ଆଉ ଭାଲେଣ୍ଟାଇନ୍ସ ଡେର କିଛି ଏଜ୍ ଲିମିଟ୍ ମୋ ହିସାବରେ ସେମିତି କିଛି ନାହିଁ ଯେ ଖାଲି ୟଙ୍ଗ ମାସ୍ ହିଁ ଭାଲେଣ୍ଟାଇନ୍ସ ଡେ ବନେଇବେ। ଆପଣ କାହାକୁ ବି ଭାଲେଣ୍ଟାଇନ୍ସ ବନେଇ ପାରିବେ। ମୁଁ ତ କହେ ମୋ ମାଆଙ୍କୁ ମୋର ଭାଲେଣ୍ଟାଇନ୍ କି ମୋ ସିଷ୍ଟର୍ସ ମାନଙ୍କୁ ମୋର ଭାଲେଣ୍ଟାଇନ୍। ଏବେ ହଜବେଣ୍ଡ ଅଛନ୍ତି ତ ଏବେ ଗର୍ବରେ କହୁଛି ଯେ ସେ ମୋର ଭାଲେଣ୍ଟାଇନ୍। ତ ସେମିତି କିଛି ନାହିଁ, ସବୁଦିନ ଭାଲେଣ୍ଟାଇନ୍ସ ରହିବା କଥା। ହେଲେ କ'ଣ ଆପଣ ଫ୍ରେଶ୍ ରହିବେ, ଆପଣଙ୍କର ମାଇଣ୍ଡ ଆପଣଙ୍କର ସବୁ ଠିକ୍ ରହିବ, ମୁଡ୍ ଠିକ୍ ରହିବ। ତ ସେମିତି କିଛି ନାହିଁ। ଆଉ ଯେହେତୁ ଗୋଟେ ସ୍ପେଶାଲ ଡେ ଅଛି ତ ଏଭ୍ରିବଡି should celebrate.
ଆଉ ଗୋଟେ ସେଲିବ୍ରେସନ ପାଇଁ ଅକେଜନର ଆବଶ୍ୟକତା ନାହିଁ। ଦୀପକ, ମୁଁ ଯେତିକି ଶୁଣିଛି 7 ଜନ୍ମର ସାଥୀ ହେବା ପାଇଁ 7 ମାସ ସମୟ ନେଇଗଲେ।
ସତ କଥା। ସମୟ ତ ମୁଁ ନେଇନି, ସେ ନେଲେ। ମୁଁ ତ ବହୁତ, ହଁ, ବହୁତ ଲେଟ୍ କଲେ ସାର୍।
ତାଙ୍କ କଥା ହିଁ କହୁଛି। ତ କେମିତି କ'ଣ, ମାନେ ଆଜିର ଦିନ ଆପଣଙ୍କ ପାଇଁ ବି ସ୍ପେଶାଲ ଥିବ, ଆଜିର ଦିନକୁ ନେଇକରି କ'ଣ କହିବେ? ଏବଂ ଏବେ ଯୋଉ ମାନେ ଡବଲ ସେଲିବ୍ରେସନ ହେଇଗଲା, ଆଗରୁ ତ ସେଲିବ୍ରେଟ କରୁଥିବେ ଅଫକୋର୍ସ, ବର୍ତ୍ତମାନ ଯୋଉ ଜିନିଷଟା ବଢିଗଲା ତାକୁ ନେଇକରି କ'ଣ କହିବେ?
ନା, ମୋ ପାଇଁ ତ ପ୍ରାକ୍ଟିକାଲ ଲାଇଫରେ ସମସ୍ତଙ୍କୁ କହିବି କେବେ ପସିବୁଲ୍ ନୁହଁ ଡେଲି ମନେଇବାଟା, ଡେଲି ଭଲ ପାଇବା, ଡେଲି ଇଏ। ତ ଯେବେ ବି ଟାଇମ୍ ମିଳୁଛି ସମସ୍ତଙ୍କୁ ଭଲ ପାଆନ୍ତୁ ବାସ୍। ଯେତେବେଳେ ଦୁଇ ଜଣଙ୍କୁ ଟାଇମ୍ ମିଳୁଛି ସେଲିବ୍ରେଟ୍ କରନ୍ତୁ। ଆଉ ସ୍ପେଶିଆଲି ଆଜି ତ ଆମେ ପ୍ଲାନିଂ କରୁଛୁ ବୁଲାବୁଲି ପାଇଁ, ଆଉ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଆଜି ଆକ୍ଚୁଆଲି ଇଭିନିଂରେ ମୁଁ ପ୍ଲାନ୍ କରିଛି। ଏଇଠି ମୁଁ କହୁଛି, ସେ ଜାଣିନଥିଲେ,
ସଚ୍ ଅ ୱଣ୍ଡରଫୁଲ ଥିଙ୍ଗ। ମୁଁ ବି ୱେଟ୍ କରିବି ଆଣ୍ଡ ସନ୍ଧ୍ୟାରେ ମୁଁ ପଚାରିବି, I make sure କ'ଣ ହେଲା ଜିନିଷ ଗୁଡ଼ା ଜାଣିବା
ମୋ ଲାଇଫର ସରପ୍ରାଇଜଟି
ସେଟା ଜାଣିବ ସନ୍ଧ୍ୟାରେ।
ତ ଆପଣଙ୍କ ଠାରୁ ବର୍ତ୍ତମାନ ଜାଣିବି ତପୁ ଯେ ଯେତିକି ମୁଁ ଜାଣିଛି, ଯେତେ ଗୀତ ଆପଣ ଗାଆନ୍ତି, ଯେତେ ଲିରିକ୍ସ ରହିଛି, ସବୁ ଲିରିକ୍ସ ଆପଣ ପଛେ ଭୁଲି ଯାଇଥାନ୍ତି କିନ୍ତୁ ଦୀପକକୁ ମନେ ଥାଏ।
ତାଙ୍କର ସବୁ ଗୀତ ମନେ ଥାଏ, ମାନେ
କିନ୍ତୁ ଚକୋଲେଟ୍ ମୁଭିର ଗୀତ ବୋଧେ ତାଙ୍କର ପସନ୍ଦ।
ତାଙ୍କର ସବୁଠୁ ପ୍ରିୟ ଗୀତ ସେଇଟା କିଛି ବାଟ ଚାଲି ପୁଣି, ସେ ଗୀତଟି ଭାରି ପ୍ରିୟ ତାଙ୍କର।
ଆଚ୍ଛା, କୋଉ ଗୀତ ଟିକେ ଦର୍ଶକଙ୍କୁ ଶୁଣେଇବେ?
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଭାବି ନଥିଲି। କିଛି କିଛି କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ ମହକ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣି ନଥିଲି।
ଖୁବ ସୁନ୍ଦର। ମାନେ ମୋର ତ ଆପଣ ପ୍ରଶଂସା କରିବା ଦରକାର ନାହିଁ, ପୁରା ରାଜ୍ୟ ଆପଣ ପ୍ରଶଂସା କରେ। ମୁଁ ଯେମିତି ଫ୍ୟାନ୍, ଆମ୍ ସିଓର ଦୀପକ ବି ସେମିତି ଗୋଟେ ମାନେ ପସନ୍ଦ କରୁଥିବେ, ଆଡମାୟରର ଥିବେ ଆପଣଙ୍କର ଗୀତର।
ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର, ତାଙ୍କର ଥିଲି ଆଉ ଅଛି ବି।
ଆଜ୍ଞା, ଅଛନ୍ତି ବି। ଆଉ ସେଇ ଫ୍ୟାନ୍ର ସିଲସିଲା ଟିକେ ଆଗକୁ ନବା। ଗୋଟେ ଫୋନ୍ ବୋଧହୁଏ ଆପଣ କରିଥିଲେ, ଆପଣଙ୍କ ଗୋଟେ ପ୍ରଡକ୍ସନ ହାଉସ୍ ଅଛି, ତପୁ ହେଇଥାନ୍ତେ ସିଙ୍ଗର ଆଣ୍ଡ ଆପଣ ହେଇଥାନ୍ତେ ଫ୍ୟାନ୍। ଫୋନ୍ କରିଥିଲେ, ପ୍ରଥମ କଥା ହେଇଥିଲେ, କ'ଣ ହେଲା ଦର୍ଶକଙ୍କୁ ଷ୍ଟୋରି କହିବେ?
ମୁଁ ଆକ୍ଚୁଆଲି ଗୋଟେ ଡିରେକ୍ଟର ଅଛନ୍ତି ସୁଶାନ୍ତ ପଣ୍ଡା, ସିଏ ତାଙ୍କୁ ଚିହ୍ନିଥିଲେ, ତ ତାଙ୍କଠୁ ନମ୍ବର ନେଲି ଆଉ ଆମେ ପ୍ଲାନ୍ କଲୁ ଦୁଇ ଜଣ ଗୋଟେ ପ୍ରୋଜେକ୍ଟ କରିବା ବୋଲି। ନା କ'ଣ ପ୍ରୋଜେକ୍ଟ? ମୁଁ ତାଙ୍କୁ ପ୍ଲାନ୍ ଦେଲି କି ଏମିତି ଗୋଟେ ସିଙ୍ଗର ଥିବେ, ସେଲିବ୍ରିଟି ଥିବେ, ଆଉ ମୁଁ ଏଜ୍ ଏ ଫ୍ୟାନ୍ ଆକ୍ଟିଂ କରିବି, ଦୁଇ ଜଣ ଆକ୍ଟିଂ କରିବେ ସେଇଥିରେ। ତ ସେ କହିଲେ ଠିକ୍ ଅଛି, ଏଇଟା ହେଉଛି ତାଙ୍କ ନମ୍ବର। ତ ମୁଁ ତାଙ୍କୁ ଫୋନ୍ କଲି କି ମ୍ୟାଡ଼ାମ୍ ଏମିତି ଏମିତି କଥା, ଆଉ ଆମେ ଗୋଟେ ପ୍ଲାନ୍ କରୁଛୁ ଏମିତି ଏମିତି।
ମ୍ୟାଡାମ କହିଦେଇଛ ତାହେଲେ।
ମନେ ନାହିଁ, ମନେ ନାହିଁ।
ଏ ନା
ଆଚ୍ଛା, ତ ମ୍ୟାଡ଼ାମ୍ ଏମିତି ଏମିତି କଥା, ଆଉ ଆମେ ଗୋଟେ ପ୍ଲାନ୍ କରୁଛୁ ପ୍ରୋଜେକ୍ଟର, ଏମିତି ଏମିତି କରିବା ବୋଲି। ସେ କହିଲେ ଠିକ୍ ଅଛି କରିବା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି କହିଲି ଠିକ୍ ଅଛି। ତାପରେ ମୁଁ ଅଲଗା କାମରେ ବିଜି ରହିଗଲି, ଅଲଗା ପ୍ରଡକ୍ସନରେ, ତ ସେ ଟିକେ ଘୁଞ୍ଚିଗଲା। ତାପରେ ଆମେ ଦେଖା ହେଇଥିଲୁ ଗୋଟେ ବର୍ଥଡେ ପାର୍ଟିରେ, ସେଇ ପର୍ସନର ବର୍ଥଡେ ପାର୍ଟିରେ ଦେଖା ହେଇଥିଲୁ। ତ ସେଇଠୁ ପୁଣି କଥାବାର୍ତ୍ତା ହେଲୁ ଏମିତି ଆଉ।
ଆଚ୍ଛା, ତ କଥା ଧୀରେ ଧୀରେ ପ୍ରେମରେ କନଭର୍ଟ ହେଲା ଆଣ୍ଡ ସବୁ କିଛି ସେ ଆପଣଙ୍କୁ କହିଦେଇକି ଦାୟିତ୍ୱ ଆପଣଙ୍କ ପାଖରେ ଛାଡ଼ିଦେଲେ।
ନାଇଁ, not exactly କୌଣସି ପ୍ରକାର ଆଫେୟାର କି ଡେଟିଂ ସେଟିଂ ସେମିତି କିଛି ନଥିଲା। ସେ ଡାଇରେକ୍ଟ ବାହାଘର ପ୍ରପୋଜାଲ ହିଁ ଦେଇଥିଲେ। ଏଣ୍ଡ ମୁଁ ସେତେବେଳେ ବାଙ୍ଗାଲୋରରେ ଥିଲି। ସେ ମୋତେ କହିଲେ, ମୋର ଯାହା କହିବାର ଥିଲା ମୁଁ କହିଦେଲି, I love you, ଇଏ ସେ, ଆଉ ବାହା ହେବାକୁ ଚାହୁଁଛି। ଅର୍ ମାନେ ମୁଁ କହିଲି ଇଏ ଲୋକଟି ଭାରି ଟ୍ରିକ୍ ଜଣା ଅଛି ୟାଙ୍କୁ। ସେ କହିଲେ ମୋତେ କ'ଣ, ମୁଁ କହିଲି ଆଚ୍ଛା। କହିଲେ କି ନାଇଁ, मेरे को ना तुम्हारे साथ बुढ़ापा देखना है। ମୁଁ କହିଲି ବାବାରେ, ସବୁ ତାହେଲେ ଏକା ସାଙ୍ଗେ ଗୋଟେ ଭିତରେ ଅଛି।
ଟ୍ରିକ୍ ନାହିଁ, ସଚ୍ଚାଇ ସେଟା
I tell you what, I want to grow
ହଁ, ମାନେ ସେ
ସଚ୍ଚାଇ।
old with you. ଯୋଉ ଯୋଉ ଲୋକ କହିଛନ୍ତି ତାଙ୍କ ଲାଇଫରେ ସମସ୍ତେ ନା ସକ୍ସେସଫୁଲ ହେଇଛନ୍ତି, ମୁଁ ଯେତିକି ଲୋକଙ୍କୁ ଦେଖିଛି।
ଯାହା ହଉ।
ତ ସେ
ବଟ୍ ତପୁ, ଆପଣ ବି ଏଇଠି ବହୁତ ଲୋକଙ୍କୁ ପଚାରିଛନ୍ତି, ବହୁତ ଲୋକଙ୍କ ଠାରୁ ଇନଫର୍ମେସନ ନେଇଛନ୍ତି ଯେ ଦୀପକ କାମ କରିଥିଲେ ଆପଣଙ୍କ ସହିତ, ଭଲ ଲୋକ ନା ନାହିଁ।
ହଁ, ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ଆମେ ସେ ଯୋଉଥିରେ ହିରୋ ହଉଥିଲେ, ଯୋଉ ସିରିଏଲରେ, କଲର୍ସରେ ବି ରାଜକନ୍ୟାରେ କରିଥିଲେ, ଯେତେ ଯେତେ ସିରିଏଲ ମେଗାରେ ସେ ଲିଡ୍ ରୋଲରେ ଥିଲେ, ସେ କେତେଟା ସିରିଏଲରେ ମୁଁ ଟାଇଟଲ ବି ଗାଇଥିଲି।
ଆଚ୍ଛା,
ବଟ୍ ମୁଁ ଜାଣିନି ସେ ହିରୋ ଅଛନ୍ତି। ମୁଁ ବହୁତ ପରେ ଜାଣିଲି ସେ ଆକ୍ଟିଂ ଲାଇନର ଆମେ ଇଏ କି ଇଭିନ୍ ଆମେ ସମସ୍ତେ ୱେଷ୍ଟର୍ଣ୍ଣ ଓଡ଼ିଶାର ବୋଲି କହିକି।
ଆପଣ ବି ଗୋଟେ ଗୀତ ଗାଇଥିଲେ ତାଙ୍କର,
ହଁ, ତାଙ୍କର ଗୋଟେ ଲିଡ୍ ସିରିଏଲରେ ଗୀତ ଗାଇଥିଲି।
ପରେ ଜାଣିଲେ।
ହଁ, ପରେ ଜାଣିଲି ସେ ସେଥିରେ ହିରୋ ଥିଲେ।
ଆଚ୍ଛା ଦୀପକ, ଆପଣ ବି କିଛି କମ୍ ନୁହନ୍ତି। ବାହାଘର ପୂର୍ବରୁ ଚିକେନ ଖାଇକିରି, ପ୍ରନ୍ ଖାଇକିରି ତାପରେ ବାହା ଯୋଉ ହେଲେ, ଦର୍ଶକଙ୍କୁ କଣ କହିବେ?
ନା, ମୁଁ ଆକ୍ଚୁଆଲି ତାଙ୍କୁ ଟେଷ୍ଟ କରିଥିଲି। ମୁଁ କହିଲି ସମସ୍ତେ କହୁଛନ୍ତି ତମେ ଭଲ ରୋଷେଇ କରୁଛ, ଆଉ କେମିତି ମୋତେ ବିଶ୍ୱାସ ହଉନି ତମେ ଭଲ ରୋଷେଇ କରୁଥିବ। ଆଚ୍ଛା ଠିକ୍ ଅଛି, ତାହେଲେ ପଠଉଛି। ତ ସେ ପଠେଇଥିଲେ, ଚିକେନ୍ ପଠେଇଥିଲେ।
ତାଙ୍କ ହାତ ରନ୍ଧା କିନ୍ତୁ ଆପଣଙ୍କୁ ବହୁତ ପସନ୍ଦ,
ବହୁତ ଆରେ ବହୁତ ବଢ଼ିଆ ରୋଷେଇ କରନ୍ତି, ବଢ଼ିଆ ରୋଷେଇ କରନ୍ତି। ମେନଲି ନନଭେଜ୍ ବେଶୀ ଭଲ କରନ୍ତି।
ନନଭେଜ ଭଲ କରନ୍ତି।
ହଁ ହଁ ହଁ,
ଆଚ୍ଛା, ଆମେ ଆଶା କରୁଛୁ ଏମିତି ଆପଣଙ୍କର ପ୍ରେମର ଗାଡ଼ି ଚାଲିଥାଉ। ତପୁ, ଗୋଟେ ଆପଣଙ୍କର ଗୀତ ଥିଲା it's only ପ୍ୟାର, ବହୁତ ହି ପପୁଲାର। ଇନଫ୍ୟାକ୍ଟ PCR ବି ରିକ୍ୱେଷ୍ଟ ଆସିଛି ଯେ ଆପଣଙ୍କ ପାଟିରୁ ଆଜି ସେ ଗୀତଟା ସେମାନେ ଶୁଣିବା ପାଇଁ ଚାହୁଁଛନ୍ତି।
ଲୋଫର।
ଆଜ୍ଞା,
ମୋର ଟିକେ ୱାର୍ଡିଙ୍ଗସ୍ ପ୍ରୋବ୍ଲେମ ହେଇପାରେ।
ସିଓର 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 ସିଓର।
ମୁଁ ସ୍କ୍ରିପ୍ଟ ନ ଦେଖିଲେ, ମୋର ଭାରି ବଡ଼ ବଦଭ୍ୟାସ, ସ୍କ୍ରିପ୍ଟ ନ ଦେଖିଲେ ଜମା ଗାଇପାରେନି ଷ୍ଟେଜରେ ବି। ମୋ ବାଟରେ ଖରା ଛାଇ, ମୋ ସାଥିରେ ଖେଳେ କାଇଁ, ସବୁଠି ତୋ ଛାଇ, ଅଳପ ନିଦରେ ଚିଉଁଚି ଶୋଉଛି, ହା ଖୋଲିଲେ ଏ ଆଖି ତୋ ମୁହଁ ନାଚୁଛି, ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, प्यार it's only प्यार, देखो ना हुआ है पहली बार, अरारा प्यार it's only प्यार, देखो ना हुआ है पहली बार।
ବାह।
ମାନେ ଏସବୁ ଗୀତ ଯଦି ସଞ୍ଜ ସକାଳେ ଆପଣ ଶୁଣୁଥିବେ ଦୀପକ, ଆପଣଙ୍କ ମନରେ ରାଗ ଯଦି ଥିବ, କେତେବେଳେ କୋଉ ଜିନିଷ ପାଇଁ ଝଗଡ଼ା ହେଇଥିବ, ବେଶୀ ସମୟ ରହୁନଥିବ ବୋଧେ।
ନା ନା, ସେମିତି ନାହିଁ, ଗୀତ ଶୁଣିକି ରାଗ କମିଯାଏ କ'ଣ।
ନାଇଁ, ମାନେ ପୁରା ପିଘଲି ଯାଉଥିବ।
ହଁ, ସେଇଆ ହୁଏ। ମୁଁ ତ ଫରମାଇଶ କରେ, ଏଇ ଗୀତ ଗାଅ, ସେ ଗୀତ ଗାଅ, ରଜା ଭଳି ଏମିତି ବସିକି ସୋଫାରେ ଫରମାଇଶ କରେ, ଏଇଟା ଗାଇଲ, ସେଇଟା ଗାଇଲ, ମତେ ଭଲ ଲାଗେ।
ନାଇଁ, ଇଏ ମତେ ତ ଲାଗେ ଯେ ଇଏ ବୋଧେ ବେଶୀ ମ୍ୟୁଜିକ ଲଭର ମୋଠୁ ବି, ମୋର ଦେନ୍ ମି। ମାନେ ଆମ ଘରେ ସେ ଗୀତ ଗାଆନ୍ତି, ଭଲ ଗାଆନ୍ତି, ସେ ଭଲ ଗାଆନ୍ତି।
ସେ ବି ଗୀତ ଗାଆନ୍ତି? ଦୀପକ, ଆମେ ବିଲକୁଲ ଏ ସୁଯୋଗ ହାତ ଛଡା କରିବୁନି ଆଜି।
ଆଉ ଖାଲି ଓଡ଼ିଆ ଲାଙ୍ଗୁଏଜ ନୁହେଁ, ସାଉଥର, ବାଂଲା, କୋରିଆନ, ନେପାଳୀ ସବୁ ପ୍ରକାର ଲାଙ୍ଗୁଏଜ ଗୀତ ଶୁଣନ୍ତି ଏଣ୍ଡ 24 ଆୱାର ଶୁଣନ୍ତି।
ତମ ସାମ୍ନାରେ
ମାନେ ମତେ ଏବେ ଡାଉଟ ହଉଛି ସିଙ୍ଗର ମୁଁ ନା ସେ, ଏତେ ଗାଆନ୍ତି, ମାନେ ଯେତେବେଳେ ଫ୍ରି ଥିବେ।
ଆଚ୍ଛା ଦୀପକ, ଆପଣଙ୍କର ଗୋଟେ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ ସମ୍ବଲପୁରୀ। ଆପଣ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାର, ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ
ସମ୍ବଲପୁରୀ, ହଁ, ତାଙ୍କ ହଁ, ତମର ସେ ସମ୍ବଲପୁରିଆ ବାବୁଟା ଗାଅ,
ନା ମ ସମ୍ବଲପୁରୀ ଆଉ ସେଟା ତ ଡାନ୍ସ କରିବି ଯେ
ଯୋଉଟା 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 ଇଚ୍ଛା ଆପଣଙ୍କର।
ଡାନ୍ସ କରିକି ଗାଇବ।
ତମ ନା ନା ନା, ତମ ସାମ୍ନାରେ ସାହସ ଅଛି ତମର ଗାଇବାର, ଗାଇପାରିବି ତ?
ଆଉ କି କଥା,
ଆପଣ ବୋଧେ ସିଓର।
ଆଚ୍ଛା, ମୁଁ ଗୋଟେ ସମ୍ବଲପୁରୀ ରୋମାଣ୍ଟିକ୍ ଗାଇ ଦଉଛି। ଆଜି ଭ୍ୟାଲେଣ୍ଟାଇନ୍ ଡେ ନା, ତ ତମ ପାଇଁ ଗାଉଛି, ହେଲା, ଡେଡିକେଟ୍ କରୁଛି।
Okay, thank you, so sweet.
ଏ ଗୋରିରେ ନାଇଁ ରହିପାରେ ତୋର ବିନାରେ, ଏ ଗୋରିରେ ନାଇଁ ରହିପାରେ ତୋର ବିନାରେ, ଯେନ୍ ଦିନୁ ତତେ ଦେଖିଛେ ଦିଲ ମୋର୍ ତତେ ଦେଇଛେ, ପହେଲା ନଜରେ ଗୋରି ମୁଇଁ ତୋର ଦିୱାନା ହେଇଛେ, ଦିଲ ମୋର୍ ତତେ ଦେଇଛେ ରେ, ଦିଲ ମୋର୍ ତତେ ଦେଇଛେ ରେ, ସକାଲୁ ଉଠି କରି ତୁଇ ଚୁରାଲୁ ନିନ୍ଦିଆରେ। ବାସ୍।
ବାह।
ଖୁବ ବଢିଆ ଗୀତ ଆପଣ ଗାଇଛନ୍ତି ଦୀପକ, ଆପଣ ବି ଗୀତ ଗାଇପାରିବେ। ଆଣ୍ଡ ମାନେ ଗୋଟେ ସଜେସନ ମୋର, ଯଦି କେବେ ସେ ପିକ୍ଚରଟା କରନ୍ତି, ଡ୍ରିମ୍ ପ୍ରୋଜେକ୍ଟଟା, ତା ଦେହରେ ଗୋଟେ ଗୀତ ନିଶ୍ଚୟ ଗାଆନ୍ତୁ।
ନା, ସେଟା ପିକ୍ଚର, ସେଟା ମ୍ୟୁଜିକ୍ ଭିଡ଼ିଓ ଥିଲା।
ଆଚ୍ଛା, ମ୍ୟୁଜିକ ଭିଡିଓ, ତା ଦେହରେ ଆପଣ ଯଦି ଚାହିଁବେ ସେ ଭିଡିଓରେ ଆପଣଙ୍କର କିଛି ପାର୍ଟ ବି ରଖିପାରିବେ।
ହଁ।
ଆଜ୍ଞା, ଆଉ ତପୁ, ଆପଣଙ୍କୁ ବହୁତ ଲୋକ ଆଇଡଲାଇଜ କରନ୍ତି, ସ୍ପେଶାଲି ସିଙ୍ଗର୍ସ। ଯୁବପିଢ଼ି ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ ଭାଲେଣ୍ଟାଇନ୍ସ ଡେକୁ ନେଇକରି ବାର୍ତ୍ତା ଦେବେ?
ମାନେ ସିଙ୍ଗର୍ସ ମାନଙ୍କୁ ୟା ଯୁବପିଢ଼ି?
ଯୁବପିଢ଼ିଙ୍କୁ, ଯେତେ ପିଲା ଅଛନ୍ତି ତାଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୁଁ ବାସ୍ ଗୋଟେ ଜିନିଷ କହିବି ଯେ ଲଭ୍କୁ ନା ମାନେ ଗୋଟେ ଶୋପିସ୍ ହିସାବରେ କିମ୍ବା ଗୋଟେ ଦେଖାଣିଆ ପ୍ରେମ ହିସାବରେ ନ ନେଇକି ସିରିୟସଲି ନେଲେ ବେଟର। ଆଣ୍ଡ ଯାହାକୁ ଭଲ ପାଉଛନ୍ତି, ଗୋଟେ ଟ୍ରୁ ଲଭ୍ ଥାଏ ନା, ଯାହାର ଟ୍ରୁ ଲଭ୍ ନା, ତାକୁ ବୁଝିକି ତାକୁ ସେଇ ଜଷ୍ଟିସ୍ ଦେବା ଦରକାର। କାହିଁକିନା ଆଜିକାଲି ବହୁତ ଜାଗାରେ ଦେଖା ହୁଏ ଯେ ସେଇ ଜିନିଷଟା ନାହିଁ। ଯୋଉ କମିଟମେଣ୍ଟ, ଯୋଉ ଲଭ୍ରେ ଥାଏ କମିଟମେଣ୍ଟ, ଡେଡିକେସନ, ଯୋଉ ଅନେଷ୍ଟି, ଟ୍ରଷ୍ଟ, ସେଟା ବହୁତ କମୁଛି ଆଜିକାଲିକା ଯୁବପିଢ଼ିଙ୍କ ଭିତରେ। ମାନେ ଭ୍ୟାଲେଣ୍ଟାଇନ୍ ଡେ ଆସିଗଲା, ଗିଫ୍ଟ ଦେଇଦେଲୁ, ରୋଜ ଦେଇଦେଲୁ, ଗୋଟେ ସେଇ ଦିନ ଭିତରେ ସୀମିତ ନ ରହିକି ଯଦି ତାଙ୍କର ସେମାନେ ଅନେଷ୍ଟଲି ଜଣକୁ ଭଲ ପାଉଛନ୍ତି, ତ ତାଙ୍କୁ ଜୀବନ ସାରା ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ତାଙ୍କୁ ସେଇ ହିସାବରେ ସାଥ ଦିଅନ୍ତୁ। ବାସ୍ ସେତିକି କହିବା କଥା। କାହିଁକିନା ଲଭ୍ଟା ଗୋଟେ ଭଗବାନଙ୍କର ଗୋଟେ ମାନେ ଗୋଟେ ଉପହାର ହେଲା, ତ ତାକୁ ବୁଝିକି କରିବା। ଲଭ୍ ମାନେ ଭଗବାନ ହେଲା, ତ ସେଇ ହିସାବରେ ସେମାନେ ମେଣ୍ଟେନ୍ କରିବା କଥା।
ଆଣ୍ଡ ଆଉ ଗୋଟେ ଜିନିଷ ଯେ ତପୁ ଯେତିକି ବିନ୍ଦାସ ଲାଇଫ ଲିଡ୍ କରନ୍ତି, ଆପଣମାନେ ବି ସେମିତି କରନ୍ତୁ। ଏବଂ ଆମ୍ ସିଓର ଦୀପକଙ୍କ ଭଳି ଯେଉଁମାନେ ଲେଡି ଅଛନ୍ତି ତାଙ୍କୁ କେହି ନା କେହି ମନର ସାଥୀ ମିଳିଯିବ ଏବଂ ସୁନ୍ଦର ଗାଡ଼ି ତାଙ୍କର ଯେମିତି ଗଡୁଛି ଜୀବନର ଗାଡ଼ି, ସେଟା ଆପଣମାନଙ୍କର ବି ଗଡୁ। ଦର୍ଶକ ବନ୍ଧୁ, ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ।
Thank you so much.
ଆଜି ଆମ ସହିତ ଦର୍ଶକ ବନ୍ଧୁ ଥିଲେ କଣ୍ଠଶିଳ୍ପୀ ତପୁ ମିଶ୍ର ଏବଂ ଅଭିନେତା ତଥା ବିଜନେସ୍ ପର୍ସନ ଦୀପକ ପୂଜାହାରୀ। ତେବେ ସଜ ଫୁଲର ସୁନ୍ଦର ପାଖୁଡ଼ା ହସି କେତେ କଥା କୁହେ, ପ୍ରେମ ଦିବସରେ ଆଖି ଇସାରାରେ ହସି ଦେଇ ମନ ମୋହେ। ଗୋଲାପ ଫୁଲଟି ସନ୍ତକ ପ୍ରୀତିର, ଦେହ ପଛେ କଣ୍ଟକିତ, ଦୁଇଟି ହୃଦୟ ଏକାକାର କରି ନିଜେ ହୁଏ ପୁଲକିତ। ଗୋଲାପ ଫୁଲଟିଏ ପରି ଆପଣମାନଙ୍କ ଭଲ ପାଇବା ବି ବଢ଼ୁ ଏବଂ ହିଂସା ଦ୍ୱେଷ ଏସବୁରୁ ଦୂରରେ ରହି ଭଲ ପାଇବାର ଦିବସଟିକୁ ସେଲିବ୍ରେଟ୍ କରନ୍ତୁ, ଏହା ହିଁ ଆମେ ଆଶା କରୁଛୁ। ଏବଂ ଏଥିସହିତ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ସାରୁଛୁ। ନମସ୍କାର।